Hello dear students, this is Niranjan and welcome to my channel. ବର୍ତ୍ତମାନ ଆମେ NRTS ଏକ୍ଜାମ୍ର କରେକ୍ଟ ଆନ୍ସର୍ କି ଆଲୋଚନା କରିବା। ଅଲରେଡ଼ି ଏକ୍ଜାମ୍ ସରିସାରିଛି। ଆଶା କରୁଛି ଏକ୍ଜାମ୍ ସମସ୍ତଙ୍କର ଭଲ ହେଇଥିବ। ଏବେ ଆମେ ସେଟ୍ ବିର କରେକ୍ଟ ଆନ୍ସର୍ କି ଗୁଡ଼ାକ ଆଲୋଚନା କରିବା ମ୍ୟାଥମେଟିକ୍ସର। ହଁ, ମନେ ରଖ ପିଲାମାନେ, ତୁମର ଯେଉଁ ଚାରିଟା ସେଟ୍ ଆସିଥିଲା, ଏ ବି ସି ଡି ଚାରିଟା ସେଟ୍ ଆସିଥିଲା, କୋଶ୍ଚିନ୍ ସବୁ ଯାକରେ ସେମ୍ ଅଛି ପିଲାମାନେ। କୋଶ୍ଚିନ୍ କିଛି ବି ଅଲଗା ନୁହଁ, ଖାଲି ନମ୍ବରଟା ଏପଟ ସେପଟ ଅଛି। ଯେମିତି ଦେଖ, ଏଇଟା 26 ନମ୍ବର ଯେଉଁ କୋଶ୍ଚିନ୍ଟା ଅଛି, ଅଲଗା ମନେକର ସେଟ୍ ଏରେ କିମ୍ବା ସିରେ, ଡିରେ, ଏଇଟା ଆଉ କେଉଁ ଜାଗାରେ ଥିବ। ତେଣୁକରି ମୁଁ ଏବେ ଯେଉଁ ବୁଝେଇବି ପିଲାମାନେ, ତ ଏଇଟା ସମସ୍ତଙ୍କ ପାଇଁ ଦରକାର। ଏ ବି ସି ଡି ଯାହାର ରହିଲେ ମଧ୍ୟ ସମସ୍ତଙ୍କ ପାଇଁ ଦରକାର। ତ ତୁମେ ସେ ଅନୁସାରେ ମ୍ୟାଚ୍ କରିବ ଆନ୍ସର୍ ଗୁଡ଼ାକ, ହେଲା। ତ ଦେଖ, ତ 26 ନମ୍ବର କୋଶ୍ଚିନ୍ଟା ଆମେ ଷ୍ଟାର୍ଟ କରିବା। ଦେଖିନିଅ କ'ଣ ଅଛି। ହଁ, ଏଇ ଯେଉଁ ମୋତେ PDFଟା ପଠାଇଛନ୍ତି ଓମ୍ ପ୍ରକାଶ ମହାନ୍ତି, ତ ତାଙ୍କୁ ଧନ୍ୟବାଦ। ତ ବର୍ତ୍ତମାନ ଆମେ କୋଶ୍ଚିନ୍ ଷ୍ଟାର୍ଟ କରିବା। ଦେଖିନିଅ ପିଲାମାନେ, ତ କୋଶ୍ଚିନ୍ ଟିକେ ଇଜି ଟୁ ମୋଡରେଟ୍ ଥିଲା, ହେଲା। ବହୁତ ଗୁଡ଼ିଏ କୋଶ୍ଚିନ୍ ଇଜି ଥିଲା, ବାକି ଏମିତି କେତେଟା କେତେଟା ପ୍ରଶ୍ନ ଥିଲା ଯେଉଁଟାକି ଟିକେ ମୋଡରେଟ୍ ଲେଭେଲର ଅଛି, ହେଲା। ତ ଦେଖ, 26 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। X square minus 5x plus a x plus 2 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଏର ମାନଟା କେତେ ହେବ? ତ ଆମେ କ'ଣ କରିବା ଏଠି? ସିମ୍ପଲି ଆକୁ ଡିଭାଇଡ଼ କରିଦେବା। ତ ଦେଖ କ'ଣ ଅଛି, x square minus 5x plus a ଅଛି। ତ ଏଠି ଆମେ କ'ଣ କରିବା? ଆକୁ ଏକ୍ସ ପ୍ଲସ୍ 2ରେ ଡିଭାଇଡ଼ କରିବା। ତ ଦେଖ, ମୁଁ ଯଦି ଏକ୍ସରେ ଏଠି କରିବି, ତାହେଲେ କ'ଣ ହେବ? ଏଇଟା ଏକ୍ସ ସ୍କୋୟାର ହେଇଯିବ, ପ୍ଲସ୍ 2x ହେଇଯିବ। ଓକେ, ତ ଏଇଠି ଆମେ କ'ଣ କରିବା? ଯଦି ସିମ୍ପଲି ଫେଡ଼ିବା ଏଇଟାକୁ, ଦେଖ, ଫେଡ଼ିଦେଲେ କ'ଣ ହେବ? ଏଇଟା ପ୍ଲସ୍ଟା ମାଇନସ୍ ହେଇଯିବ, ଏଇଟା ମଧ୍ୟ ପ୍ଲସ୍ଟା ମାଇନସ୍ ହେଇଯିବ। ତ ଇଏ କଟିଲା, minus 5x minus 2x କେତେ? ମାଇନସ୍ 7x ହେଲା। ମାଇନସ୍ 7x plus a ଏତିକି ଆସିଲା। ଦେନ୍ ଏବେ ଆମେ କ'ଣ କରିବା? ମାଇନସ୍ 7 ଆଉଥରେ ମଲ୍ଟିପ୍ଲାଏ କରିବା ଏଠି। ତ ମାଇନସ୍ 7ରେ ମଲ୍ଟିପ୍ଲାଏ କଲେ କ'ଣ ହେବ? ମାଇନସ୍ ଇଏ ଆସିଲା ଆମର କେତେ? 7x, minus 7x, then minus ଆଥରେ କେତେ ହେଇଯିବ? 7 ଦୁଗୁଣେ 14 ହେଲା ଇଏ। ଓକେ, ତ ଏଇଟା ଦେଖ, ଏଇଟା ଆମେ ଯଦି ଚିହ୍ନ ପରିବର୍ତ୍ତନ କରିବା, ଇଏ ହେଇଯିବ ପ୍ଲସ୍, ଇଏ ବି ହେଇଯିବ ପ୍ଲସ୍। ତ ଇଏ କଟିଗଲା। ତ ଇଏ ଆଉ ରହିଲା କ'ଣ? ଏ ପ୍ଲସ୍ 14 ରହିଲା। ତ ଆମେ ଦେଖ, ଏଠି କ'ଣ କହିଛି? ଇଏ ବିଭାଜ୍ୟ ହେବ ବୋଲି କହିଛି। ବିଭାଜ୍ୟ ହେବ ମାନେ ଭାଗଶେଷ ଶୂନ ଆସିବା କଥା। That means a plus 14 equal to 0, a plus 14 equal to 0। ତାମାନେ ଏର ଭ୍ୟାଲୁଟା କେତେ ହେବ ପିଲାମାନେ? ମାଇନସ୍ 14 ହେବ, ମାଇନସ୍ 14 ହେବ। ଏଠି କରେକ୍ଟ ଆନ୍ସର୍ ଅପସନ୍ ସି। ଓକେ, ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଖିନିଅ, 27 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି। 27 ନମ୍ବର କ୍ୱେଶ୍ଚିନ୍ ଦିଆଗଲା। ଦେଖ, ଏଠି ସେଟ୍ ଦିଆଯାଇଛି। ଦେଖ, ଏ ଯେଉଁ ଏ ସେଟ୍ରେ ଦେଖ, ଏଇଟା ସୂତ୍ର ପଦ୍ଧତିରେ ଦିଆଯାଇଛି। ଆକୁ ପ୍ରଥମେ ଆମେ ତାଲିକା ପଦ୍ଧତିରେ ଲେଖିବା। ସେମିତି ବି ସେଟ୍ଟା ମଧ୍ୟ ତାଲିକା ପଦ୍ଧତିରେ ଲେଖିବା। ତାପରେ ସେ କହିଛି ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବିର ଡିଫରେନ୍ସ କାଢ଼ ବୋଲି କହିଛି। ଆଚ୍ଛା, ତ ଫାର୍ଷ୍ଟ ଦେଖ ପିଲାମାନେ, ଏଇଠି ମୁଁ ଯଦି ସେଟ୍ ଏଟା ବାହାର କରିବି, ତାହେଲେ କ'ଣ କ'ଣ ହେବ? ଦେଖ, ସେଟ୍ ଏ ଇକ୍ୱାଲ୍ ଟୁ କ'ଣ କ'ଣ ହେବ? ଦେଖ, ସେ କ'ଣ ଦେଇଛି? ଦେଖ, ଏଠି କ'ଣ କହିଛି? ଏକୁଠୁ ଆରମ୍ଭ କରି 6 ପର୍ଯ୍ୟନ୍ତ ଭିତରେ ଦେଇଛି। ଦେଖ, ଏଇଠି ଇକ୍ୱାଲ୍ ଚିହ୍ନ ଦେଇନାହିଁ ଭିତରେ। ତାମାନେ ଏଇଠି ଆମେ କ'ଣ ଲେଖିବା? 2 ଟୁ ଷ୍ଟାର୍ଟ ହେବ ଇଏ। ତାମାନେ ଏ ଇକ୍ୱାଲ୍ ଟୁ କ'ଣ ହେବ? 2 ଟୁ ଷ୍ଟାର୍ଟ ହେବ। 2, 3, 4, 5, 6 ଏତିକି ପର୍ଯ୍ୟନ୍ତ ଆସିଲା। ଭଲ ଭାବରେ ବୁଝିବାକୁ ଚେଷ୍ଟା କର ପିଲାମାନେ। ତାପରେ ବିର କ'ଣ କ'ଣ ଆସିବ ଉପାଦାନ ଗୁଡ଼ାକ? ବିର ଉପାଦାନ ଗୁଡ଼ାକ ଆସିବ ଆମର, ଦେଖ, 5ରୁ ଆରମ୍ଭ କରି 10 ପର୍ଯ୍ୟନ୍ତ ରହିବ। 5ରୁ ଆରମ୍ଭ କରି 10, 5, 6, 7, 8, 9, 10 ଏତିକି ପର୍ଯ୍ୟନ୍ତ ରହିଲା। ଏବେ ଦେଖ କ'ଣ ଦେଇଛି। ଫାର୍ଷ୍ଟ ଦେଇଛି ଏ ୟୁନିୟନ୍ ବି କାଢ଼ିବା ପାଇଁ କହିଛି। ଏ ୟୁନିୟନ୍ ବି ମାନେ କ'ଣ ହେବ ପିଲାମାନେ? ଏ ୟୁନିୟନ୍ ବି କ'ଣ ହେବ ଏଠି? ମାନେ ସବୁ ଯାକ ମିଶାଇ ଦେବା। ତାମାନେ 2ଠୁ ଆରମ୍ଭ କରି 10 ପର୍ଯ୍ୟନ୍ତ ରହିଯିବ। 2ଠୁ ଆରମ୍ଭ କରିକିରି ପୁରାପୁରି 10 ପର୍ଯ୍ୟନ୍ତ ରହିବ। ଓକେ, ତାପରେ ସେ କ'ଣ ଦେଇଛି? ଡିଫରେନ୍ସ ଆଉ ଥରେ ଏ ଇଣ୍ଟରସେକ୍ସନ୍ ବି ଦେଇଛି। ଏ ଇଣ୍ଟରସେକ୍ସନ୍ ବି ମାନେ ଆଙ୍କ ଭିତରେ କମନ୍ କ'ଣ ଅଛି ଦେଖିବା। କମନ୍ କ'ଣ ଅଛି ଦେଖ, ଏଇଟା ଅଛି 5 6, ଏଇଟା ମଧ୍ୟ ଅଛି 5 6। ତ ଆନ୍ସର୍ ହେଇଯିବ କ'ଣ? 5 6। ଏତିକି ପଳେଇ ଆସିଲା 5 6। ମାନେ ଏ ଇଣ୍ଟରସେକ୍ସନ୍ ବିଟା ଆସିଲା 5 6। ପୁରା ଆନ୍ସର୍ଟା ଆସିନି। ଦେଖ, ଏବେ ଆମେ କ'ଣ କରିବା? ଆଙ୍କ ଭିତରେ ଆଉଥରେ କ'ଣ କରାହେବ? ଡିଫରେନ୍ସ କରାହେବ। ଡିଫରେନ୍ସ ମାନେ କ'ଣ ହେବ ନା, ଯେଉଁଟା କମନ୍ ଅଛି ସେଟା ଫାର୍ଷ୍ଟ ସେଟ୍ରୁ କଟିବ। ଆଚ୍ଛା, ଆଙ୍କ ଭିତରେ କମନ୍ କ'ଣ ହେବ? ଦେଖ, ଏଇଠି 5 6 ଅଛି, ୟା ଭିତରେ ବି 5 6 ରହିଛି। ତ 5 6ଟା କମନ୍ ଅଛି ମାନେ ଫାର୍ଷ୍ଟ ସେଟ୍ରୁ 5 6ଟା କଟିବ। ମାନେ ଏଇ ଯେଉଁ ସେଟ୍ଟାରୁ, ଏଇ ସେଟ୍ଟାରୁ 5 6ଟା କଟିବ। 5 6ଟା କଟିଲା ପରେ ଆଉ କ'ଣ କ'ଣ ରହିବ ନା, 2 ରହିବ, 3 ରହିବ, 4 ରହିବ, 5 6 ତ କଟିଗଲା। ତାପରେ 7 ରହିବ, 8 ରହିବ, 9 ରହିବ, 10 ରହିବ, ଏତିକି ରହିବ ପିଲାମାନେ। ତାମାନେ ଏଇଠି ଆମର ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ 28 ନମ୍ବର। 28 ନମ୍ବର କ୍ୱେଶ୍ଚିନ୍ଟା ଦେଖ କ'ଣ ଦେଇଛି। ଦୁଇଟି ବୃତ୍ତର ବ୍ୟାସର ଅନୁପାତ ଦେଇଦେଲା 1:2, ହେଲେ ସେମାନଙ୍କର କ୍ଷେତ୍ରଫଳ ଅନୁପାତ କେତେ? ଏଇଟା ବୁଝିବାକୁ ଚେଷ୍ଟା କର। ଦେଖ, ଦୁଇଟା ବୃତ୍ତ ଅଛି। ଇଏ ଗୋଟେ ବୃତ୍ତ ହେଲା, ଇଏ ଗୋଟେ ବୃତ୍ତ ହେଲା, ଦୁଇଟା ବୃତ୍ତ ଅଛି, ହେଲା। ତ ଏଇଟା ଟିକେ ବଡ଼ ଅଛି, ହେଲା, ଟିକେ ବଡ଼ କରିଦେଉଛି। ଏଇଠି ବଡ଼ ଅଛି। ତ ଦୁଇଟି ଯାକର ବ୍ୟାସର ଅନୁପାତ କେତେ ହେଲା? 1:2। ତାମାନେ ଏଠି ୟାର ଗୋଟେ ବ୍ୟାସ ଟାଣିଦେବା, ୟାର ଗୋଟେ ବ୍ୟାସ ଟାଣିଦେବା। ୟାର ବ୍ୟାସଟା ମନେକର ଏକ୍ସ ହେଇଗଲା, ଆଉ ୟାର ବ୍ୟାସଟା ହେଲା କେତେ ହେଲା ନା 2x ହେଲା। ସେ କହିଛି 1:2, ତାମାନେ ୟାର ଏକ୍ସ ନେଇଗଲେ, ଆର 2x ନେଇଗଲେ। ହେଲେ ବ୍ୟାସକୁ ନେଇକି ତ ଆମେ କେବେ କ୍ଷେତ୍ରଫଳ କାଢ଼ିପାରିବାନି, ବ୍ୟାସାର୍ଦ୍ଧ ନେଇକିରି ହିଁ କଢ଼ାଯାଏ। ତ ଆମେ କ'ଣ କରିବା? ୟାର ବର୍ତ୍ତମାନ ବ୍ୟାସାର୍ଦ୍ଧ କାଢ଼ିବା। ବ୍ୟାସ ଯଦି ଏକ୍ସ ହେଉଛି, ତ ବ୍ୟାସାର୍ଦ୍ଧ କେତେ ହେବ? ଏକ୍ସ ବାଇ 2 ହେବ। ସେମିତି ୟାର କେତେ ହେବ? 2x Bai 2 ଗଲେ ଇଏ ଏକ୍ସ। ଓକେ, ତ ୟାର ବ୍ୟାସାର୍ଦ୍ଧ ହେଲା ଏକ୍ସ ବାଇ 2, ୟାର ବ୍ୟାସାର୍ଦ୍ଧ ହେଲା ଏକ୍ସ। ବର୍ତ୍ତମାନ ଆମେ କ'ଣ କରିବା? ଦୁଇଟି ଯାକର କ୍ଷେତ୍ରଫଳ କାଢ଼ିବା। ୟାର କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ସ୍କୋୟାର। ତ ପାଇକୁ ପାଇ ରହିଲା, ଆର୍ ମାନେ କ'ଣ? ବ୍ୟାସାର୍ଦ୍ଧ। ତାମାନେ ଏକ୍ସ ବାଇ 2ର ସ୍କୋୟାର। ଏକ୍ସ ବାଇ 2 ମାନେ ସ୍କୋୟାର ମାନେ କ'ଣ ହେବ? ଏକ୍ସ ସ୍କୋୟାର ବାଇ 2ର ସ୍କୋୟାର 4 ହେଲା। ସେମିତି ୟାର କେତେ ହେଇଯିବ?
ପାଇ ଆର୍ ସ୍କୋୟାର। ତ ପାଇକୁ ପାଇ ରହିଲା, ଆର୍ ମାନେ ଏଠି କେତେ ଅଛି? ବ୍ୟାସାର୍ଦ୍ଧ ଏକ୍ସ ଅଛି, ତ ଏକ୍ସର ସ୍କୋୟାର ହେଲା। ଏବେ ଆମେ କ'ଣ କରିବା? ୟାକର ବର୍ତ୍ତମାନ ଆମେ ଅନୁପାତ କାଢ଼ିବା। ଅନୁପାତ କାଢ଼ିଲେ କ'ଣ ହେବ ଦେଖ, pi x square by 4, then pi x square। ତ ଦେଖ, ଏଠି ପାଇକୁ ପାଇ କ୍ୟାନସଲ୍ ହେଲା ନା ନାଇଁ? ଆଉ ରହିଲା କ'ଣ ନା ଏକ୍ସ ସ୍କୋୟାର ବାଇ 4 ହରଣ ଏକ୍ସ ସ୍କୋୟାର। ହରଣଟା ଯଦି ଆମେ ଗୁଣନ କରିଦେବା, 1 ବାଇ ଏକ୍ସ ସ୍କୋୟାର ହେଇଯିବ, 1 ବାଇ ଏକ୍ସ ସ୍କୋୟାର। ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଲା, ଆଉ ରହିଲା କ'ଣ ନା 1 by 4। 1 by 4 means 1:4। 1:4 ହେବ କରେକ୍ଟ ଆନ୍ସର୍, ଅପସନ୍ ସି। ବୁଝିଗଲା ସମସ୍ତଙ୍କୁ? ତାପରେ ଦେଖ, ନେକ୍ସଟ କ'ଣ ଦେଇଛି? 29 ନମ୍ବର। 29 ନମ୍ବର କ୍ୱେଶ୍ଚିନ୍ ଥିଲା, ଗୋଟିଏ ଉପର ଖୋଲା କାଠ ବାକ୍ସର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 20, 15, 10 ସେମି ହେଲେ କାଠ ବାକ୍ସର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ସମଗ୍ର ପୃଷ୍ଠତଳ ମାନେ ଏ ଯେଉଁ ଚାରିପଟା ଅଛି, ଉପରଟାକୁ ଛାଡ଼ିକିରି। ଆମେ ଜାଣିଛେ ଛଅଟା ପୃଷ୍ଠତଳ ରହୁଛି। ଗୋଟେ ଆୟତ ଘନ ମାନେ ଛଅଟା ପୃଷ୍ଠତଳ ରହିବ, କିନ୍ତୁ ଉପରଟା ଖୋଲା ଅଛି। ଉପରଟା ଛାଡ଼ିଦେଲା ମାନେ ଆଉ ପାଞ୍ଚଟା ପୃଷ୍ଠତଳ ଅଛି। ଦେଖ, ମୁଁ ଚିତ୍ର କାଟୁଛି ଏଠି, ବୁଝିଯିବ। ଦେଖ, ଏ ପ୍ରକାର ଅଛି ପିଲାମାନେ, ଏମିତି ଅଛି, ହେଲା, ଏମିତି ଅଛି, ଏଇଟା ଏମିତି ଗୋଟେ ଅଛି, ହେଲା। ଏଇଟା ହେଉଛି ଗୋଟେ କାଠ ବାକ୍ସଟା। ଏଇ ଉପର ପଟଟା ଖୋଲା ଅଛି। ଦେଖ, କଲର୍ ଚେଞ୍ଜ କରୁଛି, ଆଇଡ଼ିଆ ଆସିବ। ଏ ଉପର ପଟଟା କ'ଣ ଅଛି? ଖୋଲା ଅଛି। ଏଇଟା ଏମିତି ଖୋଲା ଅଛି, ହେଲା କି? ଏବେ ଦେଖ, ସେ କ'ଣ ଦେଇଛି ଆମକୁ? ସେ ଦେଇଛି ଯେ ୟାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଦେଇଛି, ହେଲା। ଦୈର୍ଘ୍ୟ ହେଉଛି 20, ମାନେ ଏଇଟା ହେଲା କେତେ? 20। ଆଉ ପ୍ରସ୍ଥ ହେଲା କେତେ ନା 15, ତାମାନେ ଏଇଟା ହେଲା 15। ଓକେ, ଆଉ ଉଚ୍ଚତା ହେଲା କେତେ? 10, ତାମାନେ ଏଇଟା ହେଲା 10। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଦେଇଛି। ତ ଏବେ ଆମେ କ'ଣ କରିବା? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିବା ଉପରଟାକୁ ଛାଡ଼ିକିରି, ହେଲା କି? ହେଲେ ଦେଖ, ଫାର୍ଷ୍ଟ କଥା ଦେଖ ପିଲାମାନେ, ଏଠି ଆମେ ଯଦି କ'ଣ କରିବା, ଏଇ ଯେଉଁ ତଳଟାର କ୍ଷେତ୍ରଫଳ କାଢ଼ିବା, ଏ ପୁରା ତଳଟାର, ଦେଖ, ଏ ପୁରା ତଳଟାର କ୍ଷେତ୍ରଫଳ କାଢ଼ିବା, ତାହେଲେ କ'ଣ ହେବ? ୟାର ଦୈର୍ଘ୍ୟ ଅଛି 20, ପ୍ରସ୍ଥ ଅଛି 15। ତ ଏ ଦୁଇଟି ଯାକ ଗୁଣିଦେଲେ କ'ଣ ହେବ? 15, ଇଏ 20 ଗୁଣିଲେ କେତେ ହେବ? 15 ଦୁଗୁଣେ 30, 300 ହେଇଗଲା। ଇଏ କେତେ ଆସୁଛି ଆମର? 300 ହେଲା, ଗୋଟେ ହେଇଗଲା। ଆଉ ଚାରିଟା ଆମେ କାଢ଼ିବା। ଆଉ ଚାରିଟା କେମିତି କାଢ଼ିବା ଦେଖ। ଏବେ ଆମେ କେଉଁଟା କାଢ଼ିବା ଦେଖ। ଏବେ ଆମେ କ'ଣ କରିବା? ଏ ସାଇଡ଼ଟା କାଢ଼ିବା, ଏପଟ ସାଇଡ଼ଟା ଦେଖ, ଏଇଟାକୁ କାଢ଼ିବା। ଏଇଟା ଯାହା ଏଇଟା ତାହା ନା ନାଇଁ? ଏଇଟା ଯାହା ଏଇଟା ତାହା, ଦୁଇପଟ ସେମ୍ ଅଛି। ହେଲେ ଇଏ ବର୍ତ୍ତମାନ କ'ଣ ହେବ? ୟାର ବର୍ତ୍ତମାନ ଏଇଟା ଦେଖ କେତେ ଅଛି, ଆର ଦୁଇଟା ପାର୍ଶ୍ୱ ଦେଖ, ଇଏ ଗୋଟେ ପଟେ ରହିଲା 15, ଆଉ ଗୋଟେ ପଟେ ରହିଲା 10। ତ 15କୁ 10 ଗୁଣିଲେ କେତେ ହେବ? 150 ହେଲା। ତ ଏପଟ ସାଇଡ଼ଟା 150, ଏପଟ ସାଇଡ଼ଟା 150, କେତେ ହେଲା? 300 ହେଲା, 300 ହେଲା, ଏତିକି 300 ହେଲା। ଦେନ୍ ତାପରେ ଆମେ କ'ଣ କରିବା ଦେଖ, ଇଏ କେତେଟା ଗଲା ବର୍ତ୍ତମାନ? ଆଉ ଦୁଇଟା ରହିଛି, ଆଉ ଦୁଇଟା ଅଛି। ଆଉ ଦୁଇଟା କୋଡ଼ା କୋଡ଼ା ହେବ ଦେଖ, ଭଲ ଦେଖ ଟିକେ। ଆଉ ଦୁଇଟା କୋଡ଼ା କୋଡ଼ା ହେବ? ଏଇ ଯେଉଁ ପଛପଟଟା ରହିଲା ଦେଖ, ଏଇ ୟାର ସାମ୍ନା ପଟଟା ଆଉ ଠିକ୍ ତାର ପଛପଟଟା, ହେଲା କି? ହେଲେ ଇଏ ବର୍ତ୍ତମାନ କ'ଣ ହେବ? ୟାର ଦୈର୍ଘ୍ୟ ଅଛି 20, ଇଏ ପ୍ରସ୍ଥଟା ବର୍ତ୍ତମାନ 10 ହିସାବ ନେବା ଆମେ। ତ 20 ଇଣ୍ଟୁ 10 କେତେ ହେଲା? 200 ହେଲା। ତ 200, ଏ ପଛପଟଟା 200, 400 ହେଇଗଲା। ତ ବର୍ତ୍ତମାନ ସବୁ ଯାକ ମିଶାଇ ଦିଅ। ତ 0 0 3 3 6, 6 4 10 ହେଲା, 1000 ହେବ ଏଠି କରେକ୍ଟ ଆନ୍ସର୍। 1000 ବର୍ଗ ସେମି ହେବ ଏଠି କରେକ୍ଟ ଆନ୍ସର୍। ବୁଝିଗଲା ସମସ୍ତଙ୍କୁ? ତାପରେ ଆମେ ଦେଖିବା ନେକ୍ସଟ। ଦେଖ, ନେକ୍ସଟ କ'ଣ ଅଛି? 29 ପରେ 30 ଦେଖିବା। ହଁ, 30। ଏଇଟା ଗୋଟେ ଦେଖ ପିଲାମାନେ, ଏଇଟା ପ୍ରାୟତଃ ପିଲାଙ୍କୁ କନଫ୍ୟୁଜ୍ କରିଥିବ। ଦେଖ, ସେ କ'ଣ ଦେଇଛି ଏଠି? ଏକ୍ସର ଭ୍ୟାଲୁଟା କ'ଣ ଦେଇଛି ଦେଖ। ଏକ୍ସର ଭ୍ୟାଲୁଟା ଏଠି ସେ ଦେଇଛି କ'ଣ ନା ଋଣାତ୍ମକ ଦେଇଛି, ହେଲା। ଶୂନଠୁ କ'ଣ କହିଛି? ସାନ ବୋଲି କହିଛି, ତାମାନେ ଋଣାତ୍ମକ ଏଇଟା। ଓକେ, ଆଉ ଏଇଟା କ'ଣ ଦେଇଛି? ୱାଇଟା ହେଉଛି ଧନାତ୍ମକ, ବୁଝୁଛ? ୱାଇଟା ହେଉଛି କ'ଣ ନା ଧନାତ୍ମକ। ଏବେ ଦେଖ, ଏଇଠି ଆମେ ୟାର ଭ୍ୟାଲୁଟା କେମିତି ବାହାର କରିବା, ଭଲ ଦେଖ। ଏକ୍ସଟା ଦେଇଛି ସେ ଋଣାତ୍ମକ। ମନେକର ମୁଁ ଗୋଟେ ସଂଖ୍ୟା ନେଇଯାଉଛି ପିଲାମାନେ, ମନେକର ମୁଁ ଗୋଟେ ସଂଖ୍ୟା ନେଇଗଲି ଏକ୍ସ ଇକ୍ୱାଲ୍ ଟୁ, ସପୋଜ୍ ମୁଁ ନେଇଗଲି -5। ସେ ଋଣାତ୍ମକ କହିଛି ନା, ତ -5 ନେଲି। ଆଉ ୱାଇଟା ଧନାତ୍ମକ ଅଛି, ୱାଇଟା ମନେକର ମୁଁ ନେଇଗଲି ୱାଇର ମୂଲ୍ୟଟା 2 ନେଇଯାଉଛି, ହେଲା। ଏତିକି ଆସିଲା। ଏବେ ସେ ଦେଖ, ଏଠି ସେ କ'ଣ କହିଛି? ମାଇନସ୍ ଏକ୍ସ ମାଇନସ୍ ୱାଇର ବିନ୍ଦୁଟି କେଉଁ ପାଦ ରହିବ? ଆଚ୍ଛା, ମାଇନସ୍ ଏକ୍ସ ବେଲେ କ'ଣ ହେବ? ଏଇଟା ଏକ୍ସ ଥିଲା, ଏଇ ଯଦି ମାଇନସ୍ ଏକ୍ସ କରିଦେବି, ତାହେଲେ ଏ -5ରେ ବର୍ତ୍ତମାନ +5 ହେଇଯିବ। ମାଇନସ୍ ମାଇନସ୍ କରିଦେଲେ +5 ହେଇଗଲା। ସେ ଅର୍ଥ ଦେଇଛି ମାଇନସ୍ ୱାଇ, ତ ଏଇଟା ଯଦି ମୁଁ ମାଇନସ୍ ୱାଇ କରିବି, ତାମାନେ ଇଏ -2 ହେଇଯିବ। ଓକେ, ବୁଝିଗଲା? ଏବେ ଆମେ କ'ଣ କରିବା? ଏ ଯେଉଁ ଦୁଇଟା ବିନ୍ଦୁ ଆସିଲା, ୟାକୁ ଆମେ କ'ଣ କରିବା? ଗ୍ରାଫରେ ରିପ୍ରେଜେଣ୍ଟ କରିବା। ଦେଖ, ମୁଁ କରୁଛି ଏଠି ଗ୍ରାଫଟି। ଦେଖ, ମୁଁ ଗୋଟେ ଗ୍ରାଫ କରୁଛି ଏଠି। ଇଏ ହେଲା ଗ୍ରାଫ, ହେଲା। ଦେଖ, ଏକ୍ସର ଭ୍ୟାଲୁଟା କ'ଣ ଦେଇଛି? +5 ଅଛି। +5 ହେଲେ କେଉଁଠି ଆସିବ ପିଲାମାନେ? ଏ ପାଖାପାଖି ଆସିବ, ଏଇଠି ଆସିବ। ଦେନ୍ ତାପରେ ଏଠି ଏମିତି ଆସିଲା। ତାପରେ ୱାଇର ଭ୍ୟାଲୁଟା କ'ଣ ଅଛି? -2 ଅଛି। -2 ମାନେ ଏଇ ତଳପଟୁ ଆସିବ, ଏ ତଳପଟୁ ଆସିବ। ତାମାନେ ଏଇ ଜାଗାରେ ରହିବ। ଏଇ ଜାଗା ରହିଲା ମାନେ କ'ଣ? ଏଇଟା ହେଉଛି ଆମର ପ୍ରଥମ ପାଦ, Q1, Q2, Q3, Q4, ନା ନାଇଁ? ତ ଏଇ ଯେଉଁ ଜାଗା ରହିଲା ମାନେ ଏଇଠୁ ଏତିକି, ଏଗୁଡ଼ାକ ହେଉଛି ଆମର ଚତୁର୍ଥ ପାଦ। ଏଇଟା ହେଉଛି ପ୍ରଥମ ପାଦ, ଏଇଟା ହେଉଛି ଦ୍ୱିତୀୟ ପାଦ, ଏଇଟା ହେଉଛି ତୃତୀୟ ପାଦ, ଏଇଟା ହେଉଛି ଚତୁର୍ଥ ପାଦ। ତାମାନେ ଏଠି କେଉଁଠି ରହିବ? ଇଏ ଚତୁର୍ଥ ପାଦ ରହିବ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ବୁଝିଗଲା ସମସ୍ତଙ୍କୁ? ତାପରେ ଆମେ ଦେଖିବା ନେକ୍ସଟ 31 ନମ୍ବର। 31 ନମ୍ବରଟା ଟିକେ କନଫ୍ୟୁଜ୍ କରିଥାଇପାରେ ପିଲାମାନଙ୍କୁ। ଦେଖ, ଏଇଠି ଦେଖ କ'ଣ ଦେଇଛି, 1 radian equal to dash degree। ଏଇଠି ଯେଉଁମାନେ 180 ଡିଗ୍ରୀ କରିଦେଇଛ, ଏଇଟା ଭୁଲ ହେଇଯିବ ପୁରା, ହେଲା। ତାପରେ ବହିରେ ଯେଉଁ ଅଛି ପାଇ ରେଡ଼ିଆନ୍ ଇକ୍ୱାଲ୍ ଟୁ 180 degree, pi radian equal to 180 degree ହେବ ଏଇଟା ଆନ୍ସର୍, ବୁଝିଲା ନା? କିନ୍ତୁ ପାଇ ରେଡ଼ିଆନ୍ ଦେଇଛି କି? ପାଇ ରେଡ଼ିଆନ୍ ଦେଇନି ନା, 1 ରେଡ଼ିଆନ୍ ଦେଇଛି। 1 ରେଡ଼ିଆନ୍ର ଭ୍ୟାଲୁଟା ମନେ ରଖ ପିଲାମାନେ, 57.32। ଏଇଟା ହେବ କରେକ୍ଟ ଆନ୍ସର୍, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖିବା ଆମେ ନେକ୍ସଟ 32 ନମ୍ବର କ୍ୱେଶ୍ଚିନ୍।
32 ନମ୍ବର କ୍ୱେଶ୍ଚିନ୍ ଦେଲା, ଦୁଇଟି ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ଦେଲା 1:2 ହେଲା, 1:2 ଦେଇଦେଇଛି। ହେଲେ ସେମାନଙ୍କର ବାହୁର ଦୈର୍ଘ୍ୟର ଅନୁପାତ କେତେ ହେବ? ଭଲରେ ବୁଝ ପିଲାମାନେ। ମନେକର ମୁଁ ଦୁଇଟା ସମଘନ କରିଦେଉଛି। ଇଏ ହେଲା ଗୋଟେ ସମଘନ, ଦେଖ, ଇଏ ହେଲା ଗୋଟେ ସମଘନ, ଆଉ ଇଏ ଆଉ ଗୋଟେ ସମଘନ ଅଛି ଏଠି। ଟିକେ ବଡ଼ କରିଦେବା ଏଇଟା। ଇଏ ଆଉ ଗୋଟେ ସମଘନ ହେଲା। ମନେକର ୟାର ବାହୁର ଦୈର୍ଘ୍ୟଟା ମୁଁ କଲର୍ ଚେଞ୍ଜ କରୁଛି, ଜଷ୍ଟ ୱେଟ୍। ମନେକର ୟାର ବାହୁର ଦୈର୍ଘ୍ୟଟା ମୁଁ ଏ ବୋଲି ନେଇଯାଉଛି ଆଉ ୟାର ବାହୁର ଦୈର୍ଘ୍ୟଟା ମୁଁ ବି ବୋଲି ନେଇଯାଉଛି, ହେଲା। ତ ୟାର ଯଦି ଏ ହେଉଛି, ତ ୟାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେଇଯିବ? 6 ଏ ସ୍କୋୟାର ହେଇଯିବ। ସେମିତି ୟାର କ'ଣ ହେଇଯିବ? 6 ବି ସ୍କୋୟାର ହେଇଯିବ। ବୁଝିପାରିଲ ତ? ବର୍ତ୍ତମାନ ସେ ଦେଇଛି, ତ ଦୁଇଟି ଯାକର କ୍ଷେତ୍ରଫଳ ଅନୁପାତ କେତେ ହେଉଛି? 1:2। That means 6 a square by 6 b square equal to 1:2, ମାନେ 1/2। ଏବେ ଦେଖ, 6କୁ 6 କଟିଲା, ତାମାନେ a square by b square ହେଉଛି କେତେ? 1/2। ଯଦି ଖାଲି ଏ ବାଇ ବି କାଢ଼ିବା ଆମେ, ତ ୟାର ବର୍ଗମୂଳ ବାହାରିବ। ତାମାନେ 1 ବାଇ 2ର ବର୍ଗମୂଳ, 1ର ବର୍ଗମୂଳ 1, 2ର ତ ବର୍ଗମୂଳ ବାସିବନି, ଇଏ ରୁଟ୍ 2 ହେଇକି ରହିଯିବ। ଓକେ, ତ ସେ କହିଥିଲା ସେମାନଙ୍କ ବାହୁର ଦୈର୍ଘ୍ୟର ଅନୁପାତ କେତେ ହେବ ନା, ବାହୁର ଦୈର୍ଘ୍ୟର ଅନୁପାତ ଆମେ କାଢ଼ିଲେ ଏ ବାଇ ବି ଇକ୍ୱାଲ୍ କେତେ ଆସିଲା ନା 1:√2 ଆସିଲା। 1:√2, ଅପସନ୍ ସି ହେବ ଏଇଠି ଆମର କରେକ୍ଟ ଆନ୍ସର। ବୁଝିଗଲା ସମସ୍ତଙ୍କୁ? ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନିଅ। ଦେଖ, 81 ବାଇ 16କୁ ୟାକୁ ଘାତ ରାଶିରେ ପ୍ରକାଶ କଲେ କ'ଣ ହେବ? ଦେଖ, 81 ଯଦି ଭାଙ୍ଗିବା, 3 କରି ଭାଙ୍ଗିଲେ ହେବ ନା ନାଇଁ? 3 1 3, 3 ତ୍ରିକି 9 ହେଲା, 3 ତ୍ରିକି 9, ଦେନ୍ ଆଉ ଥରେ 9 ତ୍ରିକି 27, 27କୁ 3 ଗୁଣିଲେ ଆଉ ଥରେ ହେବ କେତେ ଆମର? 81 ଯାଉଛି। ସେମିତି 16ଟା ମଧ୍ୟ 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16। ତାମାନେ ଏଠି ଆମର କ'ଣ ଆସିଲା ପିଲାମାନେ ନା 3 ବାଇ 2ର ଘାତ 4। 3 ବାଇ 2ର ଘାତ 4 କେଉଁଠି ଅଛି ଦେଖ। 3 ବାଇ 2ର ଘାତ 4 କେଉଁଠି ଅଛି ଦେଖ। 3 ବାଇ 2ର ଘାତ 4 ଏଟା ତ ଦେଇନାହିଁ ପିଲାମାନେ। ଦେଖ, ଘାତ 4, ଘାତ 4 ଏଇଟା ହିଁ ଅଛି, କିନ୍ତୁ ଏଟା 2 ବାଇ 3 ଦେଇଛି। କିନ୍ତୁ ଏଇଠି ଆମେ କ'ଣ କରିବା ଦେଖ, ଏଇଟା ଯଦି ଆମେ ଓଲଟେଇ ଦେବା, 3 ବାଇ 2ଟା ଯଦି ଓଲଟେଇ ଦେବା, ଯଦି 2 ବାଇ 3 କରିଦେବା, ତ ଇଏ ଘାତଟା କ'ଣ ହେବ? ମାଇନସ୍ ହେଇଯିବ, ମାଇନସ୍ 4 ହେଇଯିବ। ଏଇଟା ଆସିକି କୋଉଠି ଦେଖ, 2 ବାଇ 3 ଘାତ ମାଇନସ୍ 4। ଦେଖ, ଏଇଠି ଅଛି 2 ବାଇ 3 ଘାତ ମାଇନସ୍ 4, ହେଲା କି? ଦେଖ, ପ୍ରକୃତରେ ଆମର ଆନ୍ସରଟା କୋଉଠି ଆସୁଥିଲା? ଏଇଟା ଆସୁଥିଲା, ଏତିକି ଆସୁଥିଲା ଆମର। କିନ୍ତୁ ଏଇଠି ଆଉ ଗୋଟେ ଆମର ମଧ୍ୟ ନିୟମ ଅଛି ଯେ ଯଦି ଆମେ ଏ ଯେଉଁ 3 ବାଇ 2 ରହିଲା, ୟାକୁ ଯଦି ଆମେ ଲବ ହର ଚେଞ୍ଜ କରିଦେବା, ଏଇଟା ଲବଟା ହରକୁ ଆନ୍ତା, ହରଟା ଲବକୁ ନେଇଯିବା, ତାହେଲେ କ'ଣ ଲାଗେ? 2 ବାଇ 3 ହେଲା। ତାମାନେ ଏଇଠି ଯେଉଁ ଘାତଟା ଯେଉଁ ଯାହା ଅଛି, ଇଏ ବର୍ତ୍ତମାନ କ'ଣ ହେବ? ତାର ଚିହ୍ନ ବଦଳିଯିବ, ମାନେ ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ତ ଏଇଟା ଇଏ ପ୍ଲସ୍ ଅଛି, ତ ମାଇନସ୍ କରିଦେଲେ ଆମେ, ମାଇନସ୍ 4 କରିଦେଲେ, ତାମାନେ 2 ବାଇ 3 ଘାତ ମାଇନସ୍ 4। ତ ଏଇଟା ଅପସନ୍ ସି ହେବ ଏଇଠି ଆମର କରେକ୍ଟ ଆନ୍ସର୍। ଓକେ, ତାପରେ ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। 33 ଗଲା, 34। 34 ଦେଖ, ଏଇ କ୍ୱେଶ୍ଚିନ୍ଟା ଦେଖ ପିଲାମାନେ, ଏଇଟା ପ୍ରାୟତଃ ପିଲା କନଫ୍ୟୁଜ୍ ହେଇଥିବେ। ଦେଖ, 10 ଜଣ ପୁରୁଷ 10 ଦିନରେ 10ଟି ଘର ତିଆରି କରନ୍ତି, ତେବେ 5 ଜଣ ପୁରୁଷ 5 ଦିନରେ କେତୋଟି ଘର ତିଆରି କରିବେ? ଏଇଟା ପ୍ରାୟତଃ ପିଲା 5 ବୋଲି ଲେଖିଦେବେ, କାହିଁକିନା ଏସବୁ ଯାହା 10 10 10ରେ ଗଲା, ଏଇଟା ମଧ୍ୟ 5 5 ଅଛି ବୋଲେ 5 ଆଗା ହେବ, ଆଉ ଏମିତି କରିଦେବେ। କିନ୍ତୁ ନା, ଏଇଟା ଭୁଲ ପିଲାମାନେ, 5 ହେବନି ଏଠି ଆନ୍ସର୍, 5 ହେବ ନାହିଁ। ଓକେ, ତ କେତେ ହେବ ଦେଖ, ଏଇଟା ଆମେ କେମିତି ଜାଣିବା? ଦେଖ ଭଲ, ଗୋଟେ ସିମ୍ପଲ୍ ଲଜିକ୍ ଲଗ ଟିକେ। ଦେଖ, 10 ଜଣ ପୁରୁଷ, ଭଲରେ ଦେଖ, ଏଇଠି ଦେଖ, 10 ଜଣ ପୁରୁଷ, ଓକେ, ଇମାଜିନ୍ କର, 10 ଜଣ ପୁରୁଷ ମିଶିଲେ 10 ଦିନରେ 10ଟା ଘର କରିପାରୁଛନ୍ତି, ହେଲା କି? 10 ଦିନରେ 10ଟା ଘର କରିପାରୁଛନ୍ତି। ଆଚ୍ଛା, ମୁଁ କ'ଣ କରିବି ନା ଜଣ ପୁରୁଷକୁ ନେବି, ଏକ ଜଣ ପୁରୁଷକୁ ନେବି। ଏକ ଜଣ ଯଦି ପୁରୁଷ କରିବେ ତାହେଲେ କେତେ ଦିନ ଲାଗିବ? ଏ ଯେଉଁ 10 ଦିନ ଲାଗୁଥିଲା, ତାର ଅର୍ଥ 10 ଗୁଣ ମାନେ 100 ଦିନ ଲାଗିଯିବ ନା ନାଇଁ? ତା ଅର୍ଥ ଜଣେ ପୁରୁଷ ଲାଗିଲେ 100 ଦିନ ଲାଗିବ। ଜଣେ ପୁରୁଷ ଯଦି କାମ କରିବେ ତାହେଲେ 100 ଦିନ ଲାଗିବ, 100 ଦିନ ଲାଗିବ 10ଟା ଘର ତିଆରି କରିବା ପାଇଁ, 10ଟା ଘର ତିଆରି କରିବା ପାଇଁ। ଆଚ୍ଛା, ଜଣେ ଜାଗାରେ ମୁଁ ଯଦି 5 ଜଣକୁ ନେଇଯିବି ତାହେଲେ କ'ଣ ହେବ? 5 ଜଣ ଯଦି ପୁରୁଷକୁ ମୁଁ ନେଇଯିବି, 5 ଜଣ ପୁରୁଷ ନେଇଗଲେ ଇଏ ବର୍ତ୍ତମାନ 5ରେ ଡିଭାଇଡ଼ କରିଦେବା, 5ରେ ଡିଭାଇଡ଼ କଲେ ଇଏ କେତେ ହେଇଯିବ? 20 ପଳେଇ ଆସିବ। ତାର ଅର୍ଥ 20 ଦିନ ଲାଗିବ, 20 ଦିନ ଲାଗିବ 10ଟା ଘର ତିଆରି କରିବା ପାଇଁ। ଭଲାର ବୁଝ ପିଲାମାନେ ଏଇଠି। ଓକେ, ଏବେ ଦେଖ ସେ କ'ଣ ଦେଇଛି, 5 ଜଣ ପୁରୁଷ, ବାସ୍ ଏଇଟା ଆମର ଫିକ୍ସ ହେଇଗଲା, ଇଏ ରହିଲା ଆମର, ଏଇଟାକୁ ଚେଞ୍ଜ କରିବାନି। ଦେନ୍ ତାପରେ ଦେଇଛି 5 ଦିନରେ, ଏ ଯେଉଁ 20 ଦିନରେ ଦେଇଛି, ଏ 20 ଦିନଟାକୁ ଆମେ 5 ଦିନ କରିବା, ବୁଝିଲ ନାଇଁ? 5 ଦିନ କରିବା। ହେଲେ 20 ଦିନରେ ଯଦି 10ଟା ଘର କରିପାରୁଛନ୍ତି, 5 ଦିନରେ କ'ଣ ହେବ ନା ଏଇଠି ଆମେ 4ରେ ଡିଭାଇଡ଼ କରିବା, ହେଲା? ଏଇଟା 4ରେ ଡିଭାଇଡ଼ କରିଦେଲେ 5 ପଳେଇ ଆସିବ ଇଏ। ତାମାନେ 5 ଦିନରେ କ'ଣ ହେବ? ଇଏ 5 ଜଣକୁ ଇଏ ରହିଲା, ତ 5 ଦିନରେ ଇଏ କ'ଣ ହେବ ନା 10 ବାଇ, ଏଇଟା ମଧ୍ୟ 4 ଡିଭାଇଡ଼ କରିବା, ତ 10 ବାଇ 4 ହେବ ଏଠି କରେକ୍ଟ ଆନ୍ସର୍। ଆକୁ କାଟାକାଟି କଲେ 2 ଦୁଗୁଣେ 2 ପଞ୍ଚା, 5 ବାଇ 2 ହେବ ଏଠି କରେକ୍ଟ ଆନ୍ସର୍। ତ ଆନ୍ସର୍ ହେବ ଏଠି 5 ବାଇ 2, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ ପିଲାମାନେ, ନେକ୍ସଟ ଏଠି 35 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, m, m square minus 1 by 2, m square plus 1 by 2, ଏ ପିଥାଗୋରୀ ତ୍ରୟୀ ହେଲେ ଏ ଏମ୍ର ଭ୍ୟାଲୁଟା କ'ଣ ହେବ ବୋଲି ସେ ଦେଇଛି। ଆଚ୍ଛା ଦେଖ, ଆମେ କ'ଣ କରିବା, ମନେକର ମୁଁ ଏମ୍ ଜାଗାରେ ମନେକର ମୁଁ ଗୋଟେ ଯୁଗ୍ମ ସଂଖ୍ୟା ନେଉଛି। ଯୁଗ୍ମ ସଂଖ୍ୟା ମାନେ ମନେକର ମୁଁ 4 ନେଇଯାଉଛି। ହେଲେ ଫାଷ୍ଟ କ'ଣ ଆସିଲା? 4। ତାପରଟା କ'ଣ ହେବ? 4ର ସ୍କୋୟାର କର, 4ର ସ୍କୋୟାର ହେଲେ କେତେ ହେଉଛି? 16। 16ରୁ 1 କମେଇ ଦିଅ, 15। 15 ବାଇ 2 କଲେ ଇଏ ତ କିଛି ଛିଡ଼ୁନାହିଁ। ତାର ଅର୍ଥ ଯୁଗ୍ମ ସଂଖ୍ୟା ନେଲେ ହେଉନି ପିଲାମାନେ, ଯୁଗ୍ମ ସଂଖ୍ୟା ନେଲେ ହେଉନାହିଁ। ଆଚ୍ଛା, ଅଯୁଗ୍ମ ସଂଖ୍ୟା ନେବା। ମନେକର ମୁଁ ଏମ୍ ଜାଗାରେ 5 ନେଇଯାଉଛି, 5 ନେଲି ମୁଁ।
5। ହେଲେ ତାପରେ କ'ଣ ହେବ? ଏମ୍ ସ୍କୋୟାର, ଏମ୍ ସ୍କୋୟାର ମାନେ 5 5 25, 25ରୁ ଆଉଥରେ 1 ଫେଡ଼ା ହେବ, 25ରୁ 1 ହେଲେ କେତେ? 24, 24 ବାଇ 2 ହେଲେ କେତେ ହେଲା? 12 ଆସିଲା, ଗୋଟେ ହେଇଗଲା। ତାପରେ ନେକ୍ସଟ ଦେଖ, ଏଇଟା ଦେଖ, ତାପରେ ଏମ୍ର ସ୍କୋୟାର ମାନେ 5ର ସ୍କୋୟାର, 5 5 25, 25ରେ 1 ମିଶିଲା 26, 26 ବାଇ 2 ଗଲେ କେତେ ହେବ? 13। ବାସ୍ ଦେଖ, ଇଏ ଗୋଟେ ପିଥାଗୋରସ ତ୍ରୟୀ ହେଉଛି ପିଲାମାନେ, କାହିଁକିନା 5ର ସ୍କୋୟାର ପ୍ଲସ୍ 12 ସ୍କୋୟାର ଇକ୍ୱାଲ୍ ଟୁ 13ର ସ୍କୋୟାର ନା ନାଇଁ? ଇଏ ଗୋଟେ ଯଦି ସମକୋଣ ତ୍ରିଭୁଜ ନେବା, କର୍ଣ୍ଣଟା ଯଦି 13 ହେବ, ଇଏ ଯଦି 12 ହେଲା, ଇଏ 5 ହେବ, ହେବ ନା ନାଇଁ? ତାର ତ 5 12 13 ଗୋଟେ ପିଥାଗୋରସ ତ୍ରୟୀରେ ଯାଉଛି, ବୁଝିଲା ନା ନାଇଁ? ତାର ଅର୍ଥ ଏଠି ଆମର କ'ଣ ଆସିଲା? ଏଇ ଯେଉଁ ଏମ୍ଟା ଆମେ କ'ଣ କଲେ? ଅଯୁଗ୍ମ ସଂଖ୍ୟା ନେଲେ, ଅଯୁଗ୍ମ ସଂଖ୍ୟା ନେଲେ ପୁଣି 1ରୁ ବଡ଼ ହେଇଥିବାର ଅଛି। ତ ଅପସନ୍ ବିଟା ଏଠି ସାଟିସ୍ଫାଇ କରୁଛି ନା ନାଇଁ? ତ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ଯୁଗ୍ମ ସଂଖ୍ୟା ନେବାର ହେଲାନି ଆମର, ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 36 ନମ୍ବର। ଏଇଟା ମଧ୍ୟ ପ୍ରାୟ ପିଲା ଭୁଲ କରିଥିବେ। ଦେଖ, ତ୍ରିଭୁଜର କେତୋଟି ବହିସ୍ଥ କୋଣ ଥାଏ? ଏଇଟା ସବୁ 3 3 କରିଦେବେ, ଏଇଟା ନାହିଁ ପିଲାମାନେ, 3 ହେବନି ଏଠି। ଦେଖ, ଯଦି ମୁଁ ତ୍ରିଭୁଜ କରିବି, ଦେଖ ଗୋଟେ ଗୋଟେ ଏ ଯେଉଁ ଆମର ଅଛି ଶୀର୍ଷ ଅଛି ପିଲାମାନେ, ଗୋଟେ ଗୋଟେ ଯେଉଁ ଦେଖ ତିନିଟା ଆମର ଶୀର୍ଷ ଅଛି ନା, ଶୀର୍ଷ ବିନ୍ଦୁ ଅଛି, ତ ଗୋଟେ ଗୋଟେ ଶୀର୍ଷ ବିନ୍ଦୁରେ ଦୁଇଟା ଲେଖା ବହିସ୍ଥ କୋଣ ବାହାରିବ। ଦେଖ ଏଇଠି ଏମିତି ଗୋଟେ ଇଏ ଗୋଟେ ବହିସ୍ଥ କୋଣ ବାହାରିଲା, ଦେନ୍ ଏଇଟା ଏମିତି ଇଏ ଗୋଟେ ବହିସ୍ଥ କୋଣ ବାହାରିଲା। ଏଇଟାକୁ ଆମେ ବହିସ୍ଥ କୋଣ ବୋଲି କହିବାନି। ଦେଖ ଏଇ ଯେଉଁ କୋଣଟା ରହିଲା ଇଏ ବହିସ୍ଥ କୋଣ ନୁହଁ ପିଲାମାନେ, ହେଲା। ତାହେଲେ ବହିସ୍ଥ କୋଣ କେତେଟା ଆସିଲା? ଦୁଇଟା ବହିସ୍ଥ କୋଣ ଆସିଲା ଗୋଟେ ଗୋଟାର, ହେଲା। ଇଏ ଗୋଟେ ବହିସ୍ଥ କୋଣ ଆସିଲା, ଇଏ ଗୋଟେ ବହିସ୍ଥ କୋଣ ଆସିଲା। ସେମିତି ଏଇଠି ମଧ୍ୟ ଆଉ ଦୁଇଟା ବାହାରିବ, ଏଇଠି ମଧ୍ୟ ଆଉ ଦୁଇଟା ବାହାରିବ। ତ ଦୁଇଟା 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 କେତେ ହେଲା? 6ଟା ହେବ ଏଠି କରେକ୍ଟ ଆନ୍ସର, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ଓକେ, ତାପରେ ଆମେ ଦେଖିବା ନେକ୍ସଟ। ଦେଖ 37 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି? ଏକ ସମବାହୁ ତ୍ରିଭୁଜର ଉଚ୍ଚତା ଦେଇଦେଲା 30 √3, ହେଲେ ତ୍ରିଭୁଜର ପରିସୀମା କେତେ ହେବ? ଦେଖ ଇଏ ଗୋଟେ ସମବାହୁ ତ୍ରିଭୁଜ ଅଛି ପିଲାମାନେ, ଇଏ ଗୋଟେ ସମବାହୁ ତ୍ରିଭୁଜ, ଆର ଉଚ୍ଚତା ସେ ଦେଇଦେଇଛି 30 √3 ବୋଲି ଦେଇଦେଇଛି। ହେଲେ ଆମେ ଜାଣିଛେ ଉଚ୍ଚତାର ଗୋଟେ ସୂତ୍ର ଥିଲା, ଉଚ୍ଚତା ଇକ୍ୱାଲ୍ ଟୁ କ'ଣ ସୂତ୍ର ନା, ଉଚ୍ଚତା ଇକ୍ୱାଲ୍ ଟୁ ସୂତ୍ର √3 ବାଇ 2 ଇଣ୍ଟୁ ବାହୁ, √3 ବାଇ 2 ଇଣ୍ଟୁ ବାହୁ, ଯେଉଁଟାକି ଅଲରେଡ଼ି ଆମକୁ ସେ ଦେଇଦେଇଛି, ଉଚ୍ଚତାର ମୂଲ୍ୟଟା ଅଲରେଡ଼ି ଦେଇଦେଇଛି 30 √3 ବୋଲି, ବୁଝିଲା ନା? ତାର ଅର୍ଥ ଏଠି ଆମେ କହିପାରିବା, ଦେଖ ତାମାନେ ଏଠି ଆମେ କହିପାରିବା ଯେ √3 ବାଇ 2 ଇଣ୍ଟୁ ବାହୁ, √3 ବାଇ 2 ଇଣ୍ଟୁ ବାହୁ is equal to 30 √3, ହେଲା ନାଇଁ? ତ ବାହୁଟା ଯଦି ଆମେ କାଢ଼ିବା ଏଠି, ତ ବାହୁ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲାମାନେ ନା, ବାହୁ ଇକ୍ୱାଲ୍ ଇଏ ଓଲଟିଯିବ ବର୍ତ୍ତମାନ, 2 ବାଇ √3 ଇଣ୍ଟୁ 30 √3। ତ ଦେଖ √3କୁ √3 କଟିଲା, 30 ଦୁଗୁଣେ 60, ତ ବାହୁ ଆସିଲା 60, ତ ବାହୁ ଆସିଲା 60। ବର୍ତ୍ତମାନ ସେ ପରିସୀମା କହିଛି, ତ 60 ବେଲେ କ'ଣ ହେବ? ଇଣ୍ଟୁ 3 କରିଦିଅ, ତ 6 3 18, 180 ହେବ ଏଠି କରେକ୍ଟ ଆନ୍ସର, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ତାପରେ ଦେଖିବା ନେକ୍ସଟ। ଦେଖ 38 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ବର୍ଗଚିତ୍ରର କର୍ଣ୍ଣ ଦୈର୍ଘ୍ୟ ଦେଲା 22 √2, ହେଲେ ଏହାର ପରିସୀମା କେତେ ହେବ? ଦେଖ ଗୋଟେ ବର୍ଗଚିତ୍ର ଅଛି ଏମିତି, ବର୍ଗଚିତ୍ର କର୍ଣ୍ଣ ଦେଲା କେତେ? 22 √2। କର୍ଣ୍ଣ ଯଦି 22 √2 ଅଛି, ବାହୁଟା କାଢ଼ିବା, ବାହୁଟା କ'ଣ ହେବ ନା କର୍ଣ୍ଣ ବାଇ √2, ଏଇଟା ଜାଣିଛ ବାହୁ ଇକ୍ୱାଲ୍ ଟୁ କର୍ଣ୍ଣ ବାଇ √2। ତ କର୍ଣ୍ଣ ଅଛି 22 √2 ବାଇ √2, ତ √2 √2 କ୍ୟାନସଲ୍ ହେଲା, 22 ଆସିଲା। ତ ସବୁ 22 ଆସିଲା, ଏ ଜାଗା ଏ ସବୁ 22 22 ଆସିବ, ବାହୁ ଜାଗା ସବୁ 22 22 ଆସିବ। ବର୍ତ୍ତମାନ ସେ କହିଛି ପରିସୀମା କେତେ ନା 22 ଇଣ୍ଟୁ 4 କେତେ ହେବ? 4 ଦୁଗୁଣା 8, 4 ଦୁଗୁଣା 8, 88 ହେବ ଏଠି କରେକ୍ଟ ଆନ୍ସର, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର, ବୁଝିଗଲା? ତାପରେ ଦେଖିବା ଆମେ ନେକ୍ସଟ 39 ଏପଟେ ଅଛି, 39। ଦେଖ 39 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁ ହେଲା 32, ତାହାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେମି ବୃହତ୍ତର, ତ୍ରିଭୁଜର କ୍ଷେତ୍ରଫଳ କେତେ? ଆଚ୍ଛା ଦେଖ, ଜଷ୍ଟ ୱେଟ୍, ଦେଖ ପିଲାମାନେ, ବାସ୍ ଦେଖ ଏ ଗୋଟେ ସମକୋଣ ତ୍ରିଭୁଜ ଅଛି ପିଲାମାନେ, ଦେଖ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଗୋଟେ ସମକୋଣ ତ୍ରିଭୁଜ ଅଛି, ତାରୁ ଗୋଟେ ବାହୁ ହେଲା 32, ସପୋଜ ମୁଁ 32 ନେଇଗଲି, ଭୂମିଟାକୁ 32 ନେଇଗଲି, ବାକି ଆଉ ଯେଉଁ ବାହୁଟା ରହିଲା, ଆଉ ଯେଉଁ କର୍ଣ୍ଣଟା ରହିଲା, ଇଏ କ'ଣ କରୁଛି ନା ବାହୁଟାରୁ କର୍ଣ୍ଣଟା 8 ବଢ଼ଉଛି, ତାମାନେ ଏଇଟା ଯଦି ଏକ୍ସ ହେବ ତ କର୍ଣ୍ଣଟା କେତେ ହେବ? ଏକ୍ସ ପ୍ଲସ୍ 8 ହେବ, ହେବ ନା ନାଇଁ? ତେବେ ଆମେ କ'ଣ କରିବା? ପିଥାଗୋରସଙ୍କ ଯେଉଁ ରୁଲ୍ ଅଛି ଆମର କ'ଣ ନା ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ଇକ୍ୱାଲ୍ ଟୁ କର୍ଣ୍ଣର ସ୍କୋୟାର ହେଉଛି, ତ ସେଇ ହିସାବରେ ଏଇଟା ଆମେ ଆପ୍ଲାଏ କରିବା। ତ ଇଏ କ'ଣ ହେବ ଦେଖ ବର୍ତ୍ତମାନ, ତ ଆମେ କ'ଣ କରିବା? ଲମ୍ବର ସ୍କୋୟାର ମାନେ କେତେ? ଏକ୍ସ ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ମାନେ 32ର ସ୍କୋୟାର ହେଲା। ତ 32ର ସ୍କୋୟାର କେତେ ହେଉଛି? 32କୁ ଯଦି 32 ସହିତ ଆମେ ଗୁଣିବା ତ ଇଏ ଆମର ପଳେଇ ଆସୁଛି, କେତେ ଆସୁଛି ଏଇଟା? 1024 ଆସୁଛି। ଏଇଟା କେତେ ଆସୁଛି? 1024 ଆସୁଛି। ଓକେ, is equal to କାହା ସହିତ ସମାନ? ଓକେ, ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର କରାହେଲା, is equal to କାହା ସହିତ ସମାନ ନା କର୍ଣ୍ଣର ସ୍କୋୟାର ସହିତ ସମାନ। କର୍ଣ୍ଣଟା କେତେ ନା ଏକ୍ସ ପ୍ଲସ୍ 8ର ସ୍କୋୟାର, ଏକ୍ସ ପ୍ଲସ୍ 8ର ସ୍କୋୟାର କରିଦିଅ ନା a square plus b square plus 2 ab ସେଇ ହିସାବରେ ହେବ। ତ ଏକ୍ସ ସ୍କୋୟାର ପ୍ଲସ୍ 8 ଅଷ୍ଟା 64 ପ୍ଲସ୍ 2 ଏ ବି ମାନେ 8 ଦୁଗୁଣେ 16 ଏକ୍ସ, ଏତିକି ଆସିଲା ପିଲାମାନେ। ବର୍ତ୍ତମାନ ଦେଖ ଏକ୍ସ ସ୍କୋୟାରକୁ ଏପଟେ ଏକ୍ସ ସ୍କୋୟାର କଟିଗଲା, ତ ରହିଲା ଦେଖ 16 ଏକ୍ସ ରହିଲା। ତ 16 ଏକ୍ସଟା ଆମେ ଯଦି ବାହାର କରିବା ଏଠି, 16 ଏକ୍ସଟା ବାହାର କଲେ କ'ଣ ହେବ ନା 1024 ମାଇନସ୍ 64, ଏଇଟା ଫେଡ଼ି ଦିଅ। ତ ଏଇଟା ଆମର ଇଏ ଫେଡ଼ି ଦେଲେ କେତେ ପଳେଇ ଆସୁଛି? ଏଇଟା ଆମର ଫେଡ଼ି ଦେଲେ 4 4 ଗଲେ 0, ଏଇଟା ଅଛି କେତେ? 12ରୁ 6 ଗଲେ ଆଉ 6 ହେଲା, ଏଇଟା ଅଛି 960। ଓକେ, ତ 16 ଏକ୍ସ ଇକ୍ୱାଲ୍ ଟୁ 960 ଆସିଲା। ବର୍ତ୍ତମାନ ସେ କୋଶ୍ଚିନ୍ ପଚାଶ ଦେଖ, ତ୍ରିଭୁଜର କ୍ଷେତ୍ରଫଳ କେତେ? ହଁ, ତ୍ରିଭୁଜର କ୍ଷେତ୍ରଫଳଟା ସେ 16 ଏକ୍ସ ପିଲାମାନେ। ତମେ ବୋଲେ ସାର୍ କେମିତି ହେଲା? ଦେଖ ଏଇଠି ଆମର ଅଛି, ଦେଖ ଭଲ ଦେଖ ଟିକେ, ଏଇଠି ତ ଆମର ଲମ୍ବଟା ରହିଲା କ'ଣ ଏକ୍ସ, ଲମ୍ବଟା ରହିଲା ଏକ୍ସ, ଆଉ ଭୂମିଟା ରହିଲା 32, ବୁଝୁଛ ନା ପିଲାମାନେ? ହେଲେ ଏଇଠି ଯଦି ଆମେ କ'ଣ କରିବା, ତାର ଯଦି କ୍ଷେତ୍ରଫଳଟା କାଢ଼ିବା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ହେବ। ତ ହାଫ୍କୁ ହାଫ୍ ରହିଲା, ଭୂମି କେତେ 32 ଇଣ୍ଟୁ ଉଚ୍ଚତା କେତେ ଏକ୍ସ ନା ନାଇଁ? ତ ଏଇଠି ଆମେ ଯଦି କ୍ୟାନସଲ୍ କରିବା, 2 କାଟିଲେ 16, ତ 16 ଏକ୍ସ ହେଉଛି ନା ନାଇଁ? ଏଇଟା 16 ଏକ୍ସ ଆସୁଛି, 16 ଏକ୍ସ ଆସୁଛି। ତ 16 ଏକ୍ସ ମୂଲ୍ୟଟା ଆମର ଅଲରେଡ଼ି ପଳେଇ ଆସିଲାଣି, 16 ଏକ୍ସ ଇକ୍ୱାଲ୍ ଆମର ପଳେଇ ଆସିଲାଣି 960। ତ ଏଠି କରେକ୍ଟ ଆନ୍ସର ହେବ ଆମର 960, ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର।
ବୁଝିପାରୁଛ ସମସ୍ତେ? ନାଇଁ ଯଦି ତୁମେ ଏଠି 16 ଏକ୍ସ ଇକ୍ୱାଲ୍ ଯଦି ଏତିକି ହେଉଛି, ତ ଏକ୍ସର ଭ୍ୟାଲୁଟା କାଢ଼ିଥାତ ହେଲା। ଏକ୍ସର ଭ୍ୟାଲୁ କାଢ଼ିଲେ କେତେ? 960 ବାଇ 16 କରିଥିଲେ 16 ଶହ 96 ହେଲେ 60 ଆସିଥାନ୍ତା। ଏଇଟା ଏକ୍ସଟା 60 ଆସିଥାନ୍ତା, ଏଇଟା 60 ଆସିଥାନ୍ତା। 60 ଆସିଥିଲା। ତାପରେ ଆଉ ତୁମେ କରିଥାତ, କେମିତି କରିଥାତ ନା ଆଉ ଥରେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ କରିଥାତ, ହାଫ୍କୁ ହାଫ୍ ରଖିଥାତ। ଭୂମି ହେଲା କେତେ? 32 ଇଣ୍ଟୁ ଆଉ ଥରେ 60 ଇଣ୍ଟୁ କଲେ ମଧ୍ୟ ସେ ଦୁଇକରେ କାଟିଲେ ଆକୁ 16, 16 ଶହ 96, ସେଇ 960 ହିଁ ଆସିବ। ଓକେ, ବୁଝିଗଲା ପିଲାମାନେ? ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପରେ ଆମେ ଦେଖିବା ନେକ୍ସଟ। ଦେଖ, 40 ନମ୍ବର କ୍ୱେଶ୍ଚିନ୍। 40 ନମ୍ବର କ୍ୱେଶ୍ଚିନ୍ ଦେଖ, ଯେଉଁ ପ୍ରିଜମର ପ୍ରତ୍ୟେକ ପାର୍ଶ୍ୱ ଭୂମି ଗୋଟେ ଗୋଟେ ବର୍ଗକ୍ଷେତ୍ର ହେବ, ତା ଗୋଟେ କ'ଣ ହେଇଯିବ? ଦେଖ, ଗୋଟେ ପ୍ରିଜମର କ'ଣ ହେବ ପିଲାମାନେ? ଯଦି ତାର ପାର୍ଶ୍ୱଟା ଆଉ ଭୂମିଟା କ'ଣ ହେବ ନା ଗୋଟେ ବର୍ଗକ୍ଷେତ୍ର ହେଇଯାଉଛି, ତ ଏମିତି ହେଇଯିବ। ଦେଖ, ଭୂମିଟା ଏମିତି ରହିଲା, ହେଲା, ତ ଏଇ ଟାଇପ୍ର ହେଇଯିବ ପିଲାମାନେ, ଏମିତି ହେଇଯିବ, ବୁଝ, ଏମିତି ହେଇଯିବ। ତ ତାର ଏଇ ଯେଉଁ ଭୂମିଟା ଗୋଟେ ବର୍ଗକ୍ଷେତ୍ର, ଏ ପାର୍ଶ୍ୱ ଗୁଡ଼ାକ ସବୁ ଯାକ ବର୍ଗକ୍ଷେତ୍ର। ତା ମାନେ ଇଏ କ'ଣ ହେଲା ପିଲାମାନେ? ଗୋଟେ ସମଘନ ହେଇଗଲା, ସମଘନ ହେଇଗଲା। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ତାପରେ ଆମେ ଦେଖିବା ନେକ୍ସଟ। ଦେଖ, 41 ନମ୍ବର କ୍ୱେଶ୍ଚିନ୍ଟା, ଏକ୍ସର ମାନ ଏଠି ବାହାର କର ବୋଲି କହିଲା। ଆଚ୍ଛା ଦେଖ, ଏଠି ଆମେ କ'ଣ କରିବା? ସିମ୍ପଲି ଦେଖ ପିଲାମାନେ, ବଲା ଟିକେ। ତ ଏଠି ଆମେ କ'ଣ କରିବା? ୟାର ସ୍କୋୟାର କରିବା। ଏତିକିର ସ୍କୋୟାର is equal କ'ଣ ହେବ? 13 ସ୍କୋୟାର ହେବ। ହେଲେ ଏତିକିର ସ୍କୋୟାର କଲେ କ'ଣ ହେବ? ଏଇ ଯେଉଁ ରୁଟ୍ଟା ଅଛି, ଇଏ ହଟିଯିବ। ହଟିଲେ କେତେ ଆଉ ରହିଲା କ'ଣ? 165 ପ୍ଲସ୍ ଏ ରୁଟ୍ଟା ଭିତରଟା ରହିବ ଏଇଟା। ତ 28 minus root x equal to 13 square ହେଲା କେତେ? 169। ଓକେ, ଏବେ ଦେଖ, ରୁଟ୍ 28 ମାଇନସ୍ ରୁଟ୍ ଏକ୍ସ, ୟାର ଭ୍ୟାଲୁଟା କେତେ ହେବ ନା 100, ଦେଖ, 169ରୁ 165 ଫେଡ଼ିଦେଲା କେତେ? 4 ରହିଲା। ଏବେ ଆମେ ଏଗେନ୍ କ'ଣ କରିବା? ୟାର ସ୍କୋୟାର କରିବା, ୟାର ସ୍କୋୟାର କରିବା। ୟାର ସ୍କୋୟାର କଲେ ବର୍ତ୍ତମାନ ଇଏ ରୁଟ୍ଟା ହଟିଲା, ତ 28 ମାଇନସ୍ ରୁଟ୍ ଏକ୍ସ ହେଲା is equal to 4 ଚଉକୁ 16 ହେଲା। Okay, then root x equal to କେତେ ହେବ ପିଲାମାନେ ନା ଏଇଟା କେତେ ହେବ ନା 28ରୁ 16 ଫେଡ଼ିଦେବା। 28ରୁ 16 ଗଲେ କେତେ ରହିଲା? ଆଉ 12। ତ ୟାର ବର୍ତ୍ତମାନ ସ୍କୋୟାର କଲେ କ'ଣ ହେବ? ୟାକୁ ବି ସ୍କୋୟାର ହେବ। ତ ରୁଟ୍ ଏକ୍ସର ସ୍କୋୟାର କଲେ ଇଏ ଖାଲି ଏକ୍ସ ହେଲା, ତ ଏକ୍ସ ଇକ୍ୱାଲ୍ ଟୁ 12 ସ୍କୋୟାର 144 ହେବ ଏଠି କରେକ୍ଟ ଆନ୍ସର୍। ଏକ୍ସର ମୂଲ୍ୟ କେତେ? 144। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ତାପରେ ଆମେ ଦେଖିବା ନେକ୍ସଟ 42 ନମ୍ବର କ୍ୱେଶ୍ଚିନ୍। ଏଇଟା ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ। ଦେଖ, ଏଇଟା ଆମେ କେମିତି କରିବା? ଦେଖ, ଏଇ ଯେଉଁ 1007 ଦେଇଛି, 1007କୁ ଆମେ କ'ଣ କରିବା? 1005 ଥର ଗୁଣିବା। ମାନେ 1007, 1007, ଏମିତି ଆମେ 1005 ଥର ଗୁଣିବା। ଗୁଣିଲା ପରେ ଯେଉଁ ସଂଖ୍ୟାଟା ଆସିବ, ତାର ଏକକ ଜାଗାଟା କେତେ ହେବ, ଏକକ ଅଙ୍କଟା କେତେ ହେବ, ଏଇଟା ଆମେ କାଢ଼ିବା। ହେଲେ ମୁଁ ଯଦି 1007 1007 ଏମିତି ଯଦି ଗୁଣି ଗୁଣି ଯିବି ନା, ତାହେଲେ କେତେ ଦିନ ପଳେଇବ ସେ ଆଉ ତାର ହିସାବ ନାହିଁ। କେତେ ଦିନ ପଳେଇବ ସେ ଆଉ ହିସାବ ନାହିଁ, ଆଉ ଆର ଉତ୍ତର ବାହାରିବାଟା ବଡ଼ କଷ୍ଟ ହେଇଯିବ। ଆମେ କ'ଣ କରିବା? ଏଠି ଗୋଟେ ଲଜିକ୍ ଲଗେଇବା। ଦେଖ, ଗୋଟେ ସିମ୍ପଲ୍ ଟ୍ରିକ୍ ମାଧ୍ୟମରେ ଗୋଟେ ତୁମକୁ କହିଦେଉଛି। ଦେଖ, 1007ରେ ଗୁଣିବା ଯାହା, 1007କୁ ମାନେ ଗୁଣିବା ଯାହା, ଖାଲି 7ରେ ମଧ୍ୟ ଗୁଣିଲେ ମଧ୍ୟ ସେଇ ଏକକ ସଂଖ୍ୟାଟା ସେତିକି ହିଁ ଆସିବ। ଏକକ ସଂଖ୍ୟାଟା କେବେ ବଦଳିବ ନାହିଁ ନା, ବୁଝିପାରୁନ? କାହିଁକିନା ଏଇଠି ଏକକ ଜାଗାରେ 7 ଅଛି ନା, ତ 7କୁ ଗୁଣିଲେ ମଧ୍ୟ ସେଇ ଗୋଟେ କଥା ଏକା। ତାମାନେ ଆମେ ଖାଲି ଏ ଯେଉଁ 1007 ବଦଳରେ ଆମେ ଖାଲି 7 ନେବା, ଖାଲି 7ଟା ନେବା, ବୁଝିଲେ? ଏବେ ଦେଖ, ଆମେ କ'ଣ କରିବା? ଦେଖ, ମୁଁ 7କୁ ଗୁଣି ଗୁଣି ଯାଉଛି। 7 ଗୁଣି ଦେଖ, 7 ମୁଁ ଚାରିଥର ମନେକର ଗୁଣିଲି। ଦେଖ, ଚାରିଥର ଗୁଣିଲେ ଆମେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କରୁଛେ। ଦେଖ, 7 ସତା 49, ଏଇଟା ରହିଲା ଏକକ ଜାଗାରେ 9। ଏଗେନ୍ ଆଉଥରେ 7 ସତା 49, ଏଇଟା ମଧ୍ୟ ଏକକ ଜାଗାରେ ରହିଲା 9। ଖାଲି ଏକକ ଜାଗାଟା ଆମେ ଟାର୍ଗେଟ୍ କରିବା। ଏବେ 9କୁ 9 ଗୁଣ ପିଲାମାନେ 81 ହେଉଛି, ତାମାନେ ଏକକ ଜାଗାଟା 1 ଆସୁଛି। ତାମାନେ ଏଠି ଆମେ ଗୋଟେ ଜିନିଷ ଜାଣିଲେ ଯେ 7କୁ ଚାରିଥର ଗୁଣିଲେ, 7କୁ ଚାରିଥର ଗୁଣିଲେ ଏକକ ଜାଗାଟା 1 ଆସୁଛି। 7କୁ ଚାରିଥର ଗୁଣିଲେ ଏକକ ଜାଗାଟା କେତେ ଆସୁଛି ନା 1 ଆସୁଛି, ବୁଝିପାରିଲ? ହେଲେ ଏବେ ଦେଖ, ଆମେ କ'ଣ କରିବା? 7କୁ ଚାରିଥର ଗୁଣିଲେ ଯଦି ଏକକ ଜାଗାରେ 1 ଆସୁଛି, ତ ସେଇ ହିସାବରେ ଏଇଟା ଆମେ ତାର ଘାତ ଯେତେ କରି କରି ଯିବା, ସେ ଏକକ ଜାଗାଟା 1 ହିଁ ଆସିବ। ଏଇଟା କିଛି ବଦଳିବାର ନାହିଁ। ମନେକର ମୁଁ ଏଠି 2 କଲି, ତାହେଲେ ମଧ୍ୟ ସେ 1 ହିଁ ରହିବ। ମାନେ ଏଇଠି କ'ଣ କଲା, ଏ ଯେଉଁ 7 ଇଣ୍ଟୁ 7 ଇଣ୍ଟୁ 7 ଇଣ୍ଟୁ 7, ଏଇଟା ଗୋଟେ ଥର ହେଇଥିଲା, ଆଉ ଥରେ ଘାତ 2 ମାନେ ଆଉ ସେତିକି ଥର ହେବ। କଲେ ମଧ୍ୟ କ'ଣ ସେଇ ଏକକ ଜାଗାଟା 1 ହିଁ ରହିବ, ଏଇଟା କିଛି ବଦଳିବାର ନାହିଁ। ତ ଆମେ ଘାତ ଏଇଠି ଯାହା ଲେଖିଲେ ମଧ୍ୟ ସେଇ ଏକକ ଜାଗାଟା 1 ହିଁ ଆସୁଥିବ, ବୁଝିଗଲା ପିଲାମାନେ? ଆଚ୍ଛା, ଆମକୁ ସେଠି ଦେଇଛି କ'ଣ? ଇଏ ଆମକୁ କ'ଣ ଦେଇଛି ନା 1005 କାଢ଼ିବା ପାଇଁ କହିଛି। ତା ଅର୍ଥ 7ର ଘାତ ଆମେ 1005 କାଢ଼ିବା, 1005 କାଢ଼ିବା। ହେଲେ ଏଇଟା କାହା ସହିତ ସମାନ ହେଉଛି ପିଲାମାନେ ନା 7ର ଘାତ 4 ତ ଆମେ କରିଥିଲେ ଗଲା, ଏଇଟାର ଏକକ ଜାଗାଟା 1 ଆସୁଛି। ୟାକୁ ଆମେ କ'ଣ କରିବା? ଯଦି 251 ଥର କରିବା, 251 ଥର ଯଦି ଆମେ କରିବା, ତାହେଲେ ମଧ୍ୟ ସେତିକି ଆସୁଛି। ହେଲା, 251କୁ 4 ଗୁଣିଲେ ଆମର 1004 ଆସୁଛି। ସେ କହିଛି 1005, ତାମାନେ ଏଇଠି ଆଉ ଗୋଟେ 7ଟି ଆମକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ସରି, ଏଇଟା ଗୁଣନ ହେବ, ଇଣ୍ଟୁ 7ର ଘାତ 1, ଏମିତି କରାହେବ ନା ନାଇଁ? ବା 7, ଖାଲି 7 ଲେଖିଲେ ବି ଚଳିବ, ସେ ଗୋଟେ କଥା, ବୁଝିପାରିଲ? କାହିଁକିନା ଏଇ ଯେଉଁ 251କୁ 4ରେ ଗୁଣିଲେ ଇଏ ଆସୁଛି ଆମର 1004, ଇଏ 7ର ଘାତ 1, ତ ଏଇଟା ମିଶେଇଲେ କେତେ ହେଉଛି? 1005 ହେଉଛି ନା ନାଇଁ? ସେ ଗୋଟେ କଥା ନା ନାଇଁ? ତା ମାନେ ଏବେ ଦେଖ ପିଲାମାନେ, ହେଲେ ମୁଁ ଯେଉଁ ତୁମକୁ କହିଥିଲି ବର୍ତ୍ତମାନ, ଦେଖ, ୟାର ମୂଲ୍ୟଟା କେତେ ଆସିବ କହିଥିଲି ନା ଏକକ ଜାଗାଟା 1 ଆସିବ, ଇଣ୍ଟୁ ଆସରେ ସେ 7 ଗଲା ନା ନାଇଁ? ତ 7 1 7, ମାନେ ଏକକ ଜାଗାଟା 7 ହିଁ ଆସୁଛି ଏଠି, ଏକକ ଜାଗାଟା 7 ଆସୁଛି। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ତ ଏ ପ୍ରକାର କରି ଆମେ ଆନ୍ସର୍ ଯାକ କରିପାରିବା। ଓକେ, ତ ଏକକ ଜାଗାଟା ଆସିଲା 7, ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଆମେ 43 ନମ୍ବର କ୍ୱେଶ୍ଚିନ୍। ଦେଖ, 43 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏଠି ସେ କ'ଣ ଦେଇଛି? 2/9 ଘାତ ଦେଇଛି 5, ଏଠି -2/9 ଘାତ ଦେଇଛି 4। ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର ପିଲାମାନେ, ଏଠି ଦେଖ, ଏଇ ଯେଉଁ ଘାତ ଦେଲା, ଏଇଟା ଗୋଟେ ଯୁଗ୍ମ ସଂଖ୍ୟା ଦେଇଛି।
ଯୁଗ୍ମ ସଂଖ୍ୟା ଦେଇଛି ମାନେ ଏଇଠି ଋଣାତ୍ମକ ସଂଖ୍ୟା ଥିଲେ ମଧ୍ୟ ଘାତ ଯଦି ଯୁଗ୍ମ ଅଛି, ତାହେଲେ ଇଏ କ'ଣ ଆମର ଧନାତ୍ମକରେ ସେ କନଭର୍ଟ ହେଇଯିବ ନା ନାଇଁ? ତ -2 ଅଛି, ଆକୁ ଯଦି ଆମେ ଘାତ ଯଦି ଯୁଗ୍ମ ରହିଗଲା, ଯେମିତି ଦେଖ -2 ଅଛି, ଟୁ the power ଯଦି ମୁଁ କ'ଣ କରି 2 କରିଦେବି ହେଲେ କ'ଣ ହେବ? ଏଇଟା -2 ଇଣ୍ଟୁ -2 ହେବ। ତ 2 ଦୁଗୁଣେ 4, ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉଛି ନା ନାଇଁ? ତେଣୁକରି ଘାତ ଯଦି ଆମର ଯୁଗ୍ମ ସଂଖ୍ୟା ଅଛି, ତାହେଲେ ଏଇଠି ଭିତରେ ଋଣାତ୍ମକ ଥିଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ, ଇଏ ଧନାତ୍ମକ ହିଁ ହେଇଯିବ। ତାମାନେ ଏଇଟାକୁ ଆମେ ଟିକେ ଭଲ ଭାବେ ଲେଖିପାରିବା, 2/9 ଟୁ the power 5। ଏ ଯେଉଁ ହରଣ ରହିଲା, ଏ ଯେଉଁ 2/9 ମୁଁ କରିଦେଲି, ମାଇନସ୍ଟା ହଟାଇଦେଲି, 2/9 ଟୁ the power ଆମେ 4 କରିପାରିବା। ମୁଁ କହିଲି ନା ପିଲାମାନେ ନା, ଯେହେତୁ ଏଇଟା ଘାତ ଆମର ଯୁଗ୍ମ ଅଛି, ତେଣୁକରି ଏଇଟା ମାଇନସ୍ଟା ଥିଲେ ମଧ୍ୟ ଆମକୁ କିଛି ଫରକ ପଡ଼ିବ ନାହିଁ। ତ ମାଇନସ୍ଟା ମୁଁ ପ୍ଲସ୍ କରିଦେଲି। ଏବେ ଦେଖ, ଏଇଟା କଲା ଆଧାର ସମାନ ହେଲା, ହରଣ କରିବା ପାଇଁ କହିଛି, ତ କ'ଣ କରାହେବ? ଘାତଟା ଫେଡ଼ା ହେବ। ତ 2/9 ଘାତ କ'ଣ କରାହେବ? 5ରୁ 4 ଫେଡ଼ା ହେବ। 5ରୁ 4 ଗଲେ 1, ତାମାନେ 1 1 ଗଲେ କେତେ ହେବ? ସେ 2/9 ହିଁ ରହିବ। 2/9 ହେବ ଏଠି କରେକ୍ଟ ଆନ୍ସର୍, ଅପସନ୍ ବି। ଓକେ, ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 44 ନମ୍ବର କ୍ୱେଶ୍ଚିନ୍। 44 ନମ୍ବର କ୍ୱେଶ୍ଚିନ୍ଟା ଏଇଟା ଟିକେ ଭଲ ଭାବରେ ଦେଖ ପିଲାମାନେ, ଏଇଟା ଟିକେ ଭଲ ଭାବରେ ଦେଖ। ଦେଖ, ଏଠି କ'ଣ ଦେଇଛି? 0.4ର ସ୍କୋୟାର ଦେଇଛି। ଆମେ କ'ଣ କରିବା? ଏଇଟାକୁ, ଏ ଯେଉଁ ଦଶମିକଟାକୁ ଆମେ ଭଗ୍ନାଂଶରେ କନଭର୍ଟ କରିବା। ତାହେଲେ ଇଏ କ'ଣ ହେଇଯିବ ଆମର? ଭଲ ଭାବରେ ଦେଖ, ଏଇଟା ଟିକେ ଭଲ ଭାବରେ ଦେଖ। ବାସ୍, ଏଇଟା ଆମେ କ'ଣ କରିପାରିବା ନା 4/10ର ସ୍କୋୟାର କରିଦେବା, ହେବ ନା ନାହିଁ? ତାପରେ କ'ଣ ଦେଇଛି? ଇଣ୍ଟୁ ଏ ଯେଉଁ 0.125 ଦେଇଛି, ଆମେ କ'ଣ କରିବା ନା 125 ବାଇ 1000 କରିଦେବା। 125 ବାଇ 1000। ପୁଣି ଏଥିରେ ଘାତ ଦେଇଛି 1/3, ତାମାନେ ଏଇଟା ଘନମୂଳ କାଢ଼ିବା ପାଇଁ କହୁଛି। ତ ଏଇଠି ଆମେ ଘନମୂଳ ଚିହ୍ନ ଦେଇଦେବା। ଏଇଠି ଘନମୂଳ ଚିହ୍ନ ହେଲା। ହରଣ ତାପରେ କ'ଣ ଦେଇଛି ନା 2 ଦୁଗୁଣେ 4, 1, 5/2ର, 5/2ର ଘାତ ଏଠି -3 ଦେଇଛି, ବୁଝିଲା? ଏବେ ଦେଖ, ଆକୁ ଆମେ କ'ଣ କରିବା ଏଠି? ତ ଦେଖ, ଇଏ ଆମର କ'ଣ ହେଲା? 4 ଚଉକୁ 16 ବାଇ 100 ହେଇଗଲା, ୟାର କାମ ହେଇଗଲା। ବର୍ତ୍ତମାନ ଏଠି ଗୁଣନ ଆମେ କ'ଣ କରିବା? ଏହାର ଘନମୂଳ କାଟିଦେବା। 125ର ଘନମୂଳ 5, 1000ର 10 ହେଇଗଲା। ଏବେ ଦେଖ, ଏଇଠି ମୁଁ ହରଣକୁ ହରଣ ରଖିଦେଲି। ବର୍ତ୍ତମାନ ଯେହେତୁ ଏଇଟା ଘାତ ଋଣାତ୍ମକ ଅଛି, ଆମେ କ'ଣ କରିବା? ଏଠି ଲବ ହର ଯଦି ଚେଞ୍ଜ କରିଦେବା, ଘାତଟା ଧନାତ୍ମକ ହେଇଯିବ। ତାମାନେ 5 ବାଇ 2ଟା ମୁଁ କ'ଣ କରିବି? 2 ବାଇ 5 କରିଦେବି। ଇଏ ବର୍ତ୍ତମାନ ଆମର ଘାତ କେତେ ହେଲା? +3 ହେଇଗଲା। ହେଲା ନା ନାଇଁ? ବୁଝିପାରୁଛ ସମସ୍ତେ ପିଲାମାନେ? ତାପରେ ଦେଖ, ଏଇଠି ଆମେ କ'ଣ କରିବା? 5 1 5, 5 ଦୁଣେ 10, ଇଏ କଟିଗଲା। ତାପରେ 2 1 2, 2 ଅଷ୍ଟା 16, ଇଏ କଟିଗଲା। ତ ଆମର ରହିଲା ତାହେଲେ କ'ଣ ନା 8 ବାଇ 100 ଅଛି ଏଠି। ଆଉ ଏଠି ଆଉ କେତେ ଅଛି? 8 ବାଇ 100। ଦେଖ, ଭଲ ମୁଁ ଲେଖିଦେଉଛି ଏଠି। ତାପରେ ରହିଲା କ'ଣ ନା 8 ବାଇ 100, 8 ବାଇ 100 ରହିଲା ଏଠି ଆଉ। ଓକେ, 8 ବାଇ 100। ଦେନ୍ ଆମେ କ'ଣ କରିବା? ଏଇଟା ହରଣ ଅଛି, ଗୁଣନ କରିଦେବା। ହରଣଟା ଗୁଣନ କରିଦେଲି ଏଇଟା ମୁଁ। ଏଇଟା ହରଣଟା ଗୁଣନ କଲେ କ'ଣ ହେବ? ଇଏ ବର୍ତ୍ତମାନ ଆମର ଓଲଟି ଯିବ, 2 ବାଇ 5ଟା 5 ବାଇ 2 ହେଇଯିବ। 5 ବାଇ 2, 5 ବାଇ 2, ପୁଣି ଏଥିରେ ଘାତ ଅଛି 3, 5 ବାଇ 2 ଘାତ ଅଛି 3, ମାନେ 5 3 ଥର ଗୁଣିଲେ ଇଏ ହେଇଯିବ ଆମର 125 ବାଇ 2ଟାକୁ 3 ଥର ଗୁଣିଲେ ଇଏ ହେଇଯିବ 8। ତ 8 8 ଦେଖ କ୍ୟାନସଲ୍ ହେଲା, ବୁଝିପାରୁଛ ନା ନାଇଁ? ଏବେ ଦେଖ, 125ରୁ 100 ଆମେ ଯଦି କ୍ୟାନସଲ୍ କରିବା, 5 କରି କାଟ, 5 ଦୁଗୁଣେ 0 ହେଇଗଲା। ଆକୁ 5 କରି କାଟିଲେ 5 ଦୁଗୁଣେ 10, 5 ପଞ୍ଚା। ଓକେ, ଆକୁ ଆଉଥରେ 5 କରି କାଟିଲେ 5କୁ ଇଏ 5 ପଞ୍ଚା, ତ 5 ବାଇ 4 ହେବ ଆନ୍ସର୍। 5 ବାଇ 4, 5 ବାଇ 4, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଓକେ, ବୁଝିଗଲା ପିଲାମାନେ? ନେକ୍ସଟ ଦେଖ, 45 ନମ୍ବର କ୍ୱେଶ୍ଚନ୍। ଏଇଟା ଗୋଟେ ସିମ୍ପଲ୍ ଲଜିକ୍ ପିଲାମାନେ, ହେଲା। ଏଇଟା ତୁମେ କାଲକୁଲେସନ୍ କରିବ, ହଇରାଣରେ ପଡ଼ିବ। ଦେଖ କ'ଣ ସେ ଦେଇଛି। ଶତକଡ଼ା 5 ହାରରେ 8000 ଟଙ୍କାର ଏକ ବର୍ଷର ସରଳ ସୁଧ ଓ ଚକ୍ରବୃଦ୍ଧି ସୁଧ ମଧ୍ୟରେ ପାର୍ଥକ୍ୟ କେତେ? ଦେଖ, ଏଠି ସେ କ'ଣ ଦେଲା? ଏକ ବର୍ଷରେ ଦେଲା। ଏକ ବର୍ଷରେ ଦେଲା ମାନେ ସରଳ ସୁଧ ଯାହା, ଚକ୍ରବୃଦ୍ଧି ସୁଧ ତାହା ହିଁ ହେବ, ବୁଝିଲ ନାଇଁ? କାହିଁକିନା ଏଇଟା ବାର୍ଷିକ ହିସାବରେ ହିସାବ ରହୁଛି ନା। ଓକେ, ଚକ୍ରବୃଦ୍ଧି ସୁଧ ମାନେ କ'ଣ? ସରଳ ସୁଧଟା ହିସାବ କରାହେବ, ତାପରେ ବର୍ଷ ପରେ ଯେତିକି ଆମର କଳନ୍ତରଟା ମିଶିଲା ବା ସୁଧଟା ମିଶିଲା, ସେ ମୂଳଧନକୁ ସେ ସୁଧ ମିଶିକିରି ଆସରେ ସେ ମୂଳଧନରେ କାଉଣ୍ଟ ହେବ। ତା ପର ବର୍ଷଟା ଆସରେ ସୁଧ ସହିତ ମିଶିକିରି ଆସରେ ସୁଧର ସୁଧଟା ବାହାରିବ। ସେଟା ହେଉଛି ଆମର ଚକ୍ରବୃଦ୍ଧି ସୁଧ। ତ ଯେହେତୁ ଗୋଟେ ବର୍ଷର କୁହାହେଲା, ଗୋଟେ ବର୍ଷର କହିଲା ମାନେ କ'ଣ? ସେଇ ଯାହା ଆସିଥିବ ଆମର ସୁଧଟା ଆଉ ତ ସେଠି ମିଶିବ ନା, ସେ ଗୋଟେ ବର୍ଷରେ ସରିଯାଉଛି। ତାମାନେ ଏଇଠି ଆମର ସରଳ ସୁଧ ଯାହା ଆସୁଛି, ସମୂଳ ସୁଧ ମଧ୍ୟ ତାହା ହିଁ ଆସିବ। ତ ଦୁଇଟା ଯାକ ସେମ୍ ସେମ୍ ହେବ। ତ ବର୍ତ୍ତମାନ ସେ ଯଦି ସମାନ ହେଇଯାଉଛି, ତ ସେମାନଙ୍କର ପାର୍ଥକ୍ୟ କେତେ ହେବ? ଶୂନ ହେବ। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ବୁଝିପାରିଲ ତ? ଯେହେତୁ ଦୁଇଟା ଯାକ ମାନେ ଆମର ସରଳ ସୁଧ ଯାହା ଆସୁଛି, ଚକ୍ରବୃଦ୍ଧି ସୁଧ ତାହା ହିଁ ଆସୁଛି, ତ ଆଙ୍କ ଭିତରେ ଯଦି ଆମେ ପାର୍ଥକ୍ୟ କାଢ଼ିବା, ତ ଶୂନ ହିଁ ହେବ ଅବଭିୟସଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଦେଖ, ହିଷ୍ଟୋଗ୍ରାମରେ ସ୍ତମ୍ଭର ଉଚ୍ଚତା କାହାକୁ କୁହାଯାଏ? ଏଇଟା ବାରମ୍ବାର ତାକୁ କୁହା ପିଲାମାନେ। ଯେମିତି ତମେ ଜାଣିଛ, ଗ୍ରାଫରେ ଆମର ଯେଉଁ ସ୍ତମ୍ଭ ଗୁଡ଼ାକ ଏମିତି ରହୁଛି, ଏଇ ଟାଇପ୍ର ରହୁଛି, ହେଲା, ଏମିତି ରହୁଛି। ଏଇଟା ଯେଉଁ ରହୁଛି, ଏ ଯେଉଁ କେତେ ଉଚ୍ଚତା ଗଲା, ଏଇଟା କାହାକୁ ବୁଝୁଛି? ଏପଟ ହେଉଛି ଆମର ଲବ୍ଧାଙ୍କ, ଏଇଟା ହେଉଛି ଲବ୍ଧାଙ୍କ, ଏଇଟା ହେଉଛି ଆମର ବାରମ୍ବାରତା। ତ ଏଇଟା ଉଚ୍ଚତା ଗୁଡ଼ାକ ବୁଝିଲା, ଏଇଟା ହେଉଛି କ'ଣ? ବାରମ୍ବାରତା ସୂଚାଉଛି। ଏଇଟା ବାରମ୍ବାରତା ସୂଚାଉଛି, ଏଇଟା ବାରମ୍ବାରତା ସୂଚାଉଛି, ଏଇଟା ସିଧା କୋଉଠି ଗଲା, ଏଇଟା ବାରମ୍ବାରତା ସୂଚେଇବ। ଓକେ, ତ ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ତାପରେ ଆମେ ଦେଖିବା ନେକ୍ସଟ। ଦେଖ, 46 ପରେ 47 ଏପଟେ ଦେଖ। ବାସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ଏଇଟା ଦେଖ, 47 ନମ୍ବର। 47 ନମ୍ବର ଦେଖ ପିଲାମାନେ, ଏଠି କ'ଣ ଦେଇଛି? ମୂଲ୍ୟ ନିରୂପଣ କର ବୋଲି ଗଲା। 153ର ସ୍କୋୟାର ମାଇନସ୍ 147ର ସ୍କୋୟାର। ଏଇଟା ଆମେ କେମିତି କରିବା ପିଲାମାନେ? ଦେଖ, ତମେ ଯଦି ଏଇଠି କ'ଣ କରିବ, ଯଦି ଗୁଣାଗୁଣି କରିବ ନା, ତାହେଲେ ବହୁତ ଟାଇମ୍ ଲାଗିବ। ଏଇଟା ବହୁତ ଟାଇମ୍ ଲାଗିବ। ତ ଆମେ କ'ଣ କରିବା?
ଆମେ ଏଠି ଗୋଟେ ସୂତ୍ର ପକାଇଦେବା। ଆମେ ଜାଣିଛେ ଯେ a square minus b square equal to a plus b into a minus b। ଏଇଟା ଗୋଟେ ସୂତ୍ର ଆମେ ଜାଣିଛେ, ତ ଆମେ ସେଇ ହିସାବରେ ପକାଇଦେବା ଏଇଟା। ତାହେଲେ ଇଏ କ'ଣ ହେଇଯିବ ଆମର ନା ଏ ପ୍ଲସ୍ ବି କରିଦିଅ, 153 ପ୍ଲସ୍ 147 ଇଣ୍ଟୁ 153 ମାଇନସ୍ 147। ବାସ୍, ହେଇଗଲା ପିଲାମାନେ। ଏବେ ଦେଖ, 153କୁ 147 ମିଶିଲେ ଇଏ ହେଲା 300 ଇଣ୍ଟୁ 153ରୁ 147 ପଳେଇଲା ହେଲା କେତେ? 3 3 6 ହେଇଲା। ତ ବର୍ତ୍ତମାନ ଗୁଣି ଦେବାକୁ 6 ତିରିକି 18, 2ଟା 0, 1800 ହେବ ଏଠି କରେକ୍ଟ ଆନ୍ସର୍। 1800 କୋଉଠି ଅଛି ଦେଖ, ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ତାପରେ ଆମେ ଦେଖିବା ନେକ୍ସଟ। ଦେଖ, 48 ନମ୍ବର। 48 ନମ୍ବର କ'ଣ ଦେଇଛି? 48 ନମ୍ବର ଦେଇଛି, ଦେଖ ପିଲାମାନେ, ବାସ୍, 48 ନମ୍ବର କ'ଣ ଦେଇଛି? ଏର ଘାତ 4 ଅଛି, ପ୍ଲସ୍ ଏର ଘାତ 2 ଅଛି, ପ୍ଲସ୍ 1, ୟାର ଗୋଟେ ଉତ୍ପାଦକ କିଏ ହେବ? ଆଚ୍ଛା ଦେଖ ପିଲାମାନେ, ଏଇଟାକୁ ଯଦି ଆମେ ଭାଙ୍ଗିବା, ଏଟାକୁ ଭାଙ୍ଗିଲେ କ'ଣ ହେବ ନା ଆମେ ଜାଣିଛେ ଏଇଟା ଯେ a square minus a plus 1 into, just ଏଇଟା ତଳେ ଲେଖିଦା। ତ ଏଇଟା ଯଦି ଆମେ ଏଇଟା ଭାଙ୍ଗିଲେ କ'ଣ ହେବ ନା a square minus a plus 1 into a square plus a plus 1, ଏଇଟା ଆସୁଛି ପିଲାମାନେ। ତ ବର୍ତ୍ତମାନ ଚେକ୍ କରିବା ଏ ଦୁଇଟା ଭିତରୁ କୋଉଟା ଅଛି ଅପସନ୍ ଭିତରେ। ଓକେ, ତ ଚେକ୍ କର ପିଲାମାନେ, କୋଉଟା ଦେଖ। ତ ଦେଖ, a square minus a plus 1 ଏଇଟା ନାହିଁ, ଏଇଟା କୋଉଠି ବି ନାହିଁ, ଆକୁ ଛାଡ଼ିଦିଅ। A square plus a plus 1 ଏଇଟା ଅଛି। A square plus a plus 1 ଦେଖ, ଏଇଟା ଅପସନ୍ ବିରେ ଅଛି, ଦେଖ ପୁରା ମିଶୁଛି। ତ ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 49 ନମ୍ବର କ୍ୱେଶ୍ଚିନ୍। 49 ନମ୍ବର କ୍ୱେଶ୍ଚିନ୍ଟା ଦେଖ ପିଲାମାନେ, ଏଇଟା ମଧ୍ୟ ଆମେ ଯଦି ହିସାବ କରିବା ବହୁତ ଟାଇମ୍ ଲାଗିବ। ଦେଖ, ଆକୁ ଗୋଟେ ସର୍ଟକଟ୍ ଟ୍ରିକ୍ରେ ଆମେ କରିବା, ଏଇଟା ମନେ ରଖିଥିବ ସବୁବେଳେ, ହେଲା। ଦେଖ କ'ଣ ନା ସମାନ ବିକ୍ରି ମୂଲ୍ୟର ଦୁଇଟି ଶାଢ଼ୀର ବିକ୍ରିରେ ଗୋଟିକରେ 25% ଲାଭ ହେଉଛି, ଆଉ ଗୋଟାକରେ 25% କ୍ଷତି ହେଉଛି। ହେଲେ ଦୋକାନର ଶତକଡ଼ା ମାନେ ମୋଟ ଉପରେ ତାର କେତେ ଲାଭ ବା କେତେ କ୍ଷତି ହେଲା ଆମକୁ କାଢ଼ିବାକୁ ପଡ଼ିବ। ଏଇଠି ଆମର ଗୋଟେ ସୂତ୍ର ଅଛି ପିଲାମାନେ, କ'ଣ ସେ ସୂତ୍ରଟା ନା ମନେ ରଖ ଏଇଟା, a plus b into AB by 100। ଏଇଟା ହେଉଛି ସୂତ୍ର ପିଲାମାନେ। ତମ ବୋଲ ସାର୍, ଏଇଟା ଏ କ'ଣ, ବି କ'ଣ? ଏ ହେଉଛି ଦେଖ, ଆମେ କ'ଣ କରିବା, ଯେଉଁ ଗୋଟେ ପଟେ କୁହାଲା ଯେଉଁ 25% ଲାଭ, ଆଉ ଗୋଟେ ପଟେ କୁହାଲା 25% କ୍ଷତି, ତ ଏଇଟାକୁ ଆମେ ଗୋଟେ ପଟେ ଏ ବୋଲି ଧରିବା, ଆଉ ଗୋଟେ ପଟେ ବି ଧରିବା। ମାନେ ଏ ଲାଭଟାକୁ ଆମେ ଏ ବୋଲି ଧରିବା, ଏ କ୍ଷତିଟାକୁ ଆମେ ବି ବୋଲି ଧରିବା। ଚାଲ, ମୂଲ୍ୟ ଯାହା ପକେଇ ଦିଅ। ତ ସେ କ'ଣ ଦେଲା? ଏ ପ୍ଲସ୍ ବି। ଏ ମାନେ କ'ଣ? 25% ଲାଭ। ଲାଭଟାକୁ ଆମେ ଧନାତ୍ମକରେ ରଖିବା ଆଉ କ୍ଷତିଟାକୁ ଆମେ ଋଣାତ୍ମକ ରଖିବା। ତାହେଲେ ଏ କ'ଣ ହେଲା ଆମର ନା 25% ଲାଭ, ତ 25 ହେଇଗଲା। ତାପରେ ବି ଅଛି, ବି ମାନେ କ'ଣ? କ୍ଷତି ଅଛି ଏଠି 25%, ତାର ଅର୍ଥ ମାଇନସ୍ 25 ହେଇଗଲା। ଓକେ, ଏଇଟା ପ୍ଲସ୍ ହେବ ପିଲାମାନେ, ପ୍ଲସ୍ ହେବ, ହେଲା, ଏଇଟା ପ୍ଲସ୍ ହେବ। ତାପରେ ଏ ବି ସହିତ ଗୁଣା ହେବ। ହେଲେ ପ୍ଲସ୍ ଏବେ କ'ଣ ହେବ ନା ଏ କୁ ବିରେ ଗୁଣା ହେବ। ଏ କୁ ବିରେ ଗୁଣିଲେ ମାନେ କ'ଣ? 25 ଇଣ୍ଟୁ ମାଇନସ୍ 25 ବାଇ ଆଉଥରେ 100 ଅଛି। ଦେଖ, ଇଏ 25 ମାଇନସ୍ 25 ତ ପୁରା କଟିଲା, ସରିଲା କାମ। ଓକେ, ଏବେ ଦେଖ, ଇଏ 25କୁ 25 ଗୁଣିଆ 625, ଯେହେତୁ ମାଇନସ୍ ଅଛି ତ ମାଇନସ୍ 625 ହେବ ବାଇ 100। ତ ଇଏ କେତେ ହେଲା? ମାଇନସ୍ 6.25 ହେଲା। ତ ମାଇନସ୍ ଅଛି ମାନେ ଏଇଟା କ୍ଷତି ହେବ। ଆନ୍ସରଟା ଆମର ଯଦି ମାଇନସ୍ ଆସିଲା ମାନେ କ୍ଷତି ହେବ। ଯଦି ପ୍ଲସ୍ ଆସିଥାନ୍ତା ତ ଆମର ଲାଭ ହୋଇଥାନ୍ତା। ତ ଏଇଟା ମାଇନସ୍ ଆସିଛି, କ୍ଷତି ହେବ। ତ କ୍ଷତି କେତେ ହେବ ନା 6.25, 6.25 କ୍ଷତି କୋଉଠି ଅଛି ଦେଖ, ଫାର୍ଷ୍ଟ ଅପସନ୍ ହେବ ଏଠି କରେକ୍ଟ ଆନ୍ସର୍। 6.25 କ୍ଷତି ହେବ। ଓକେ, ବୁଝିଗଲା। ଯିବା ତା ଲାଷ୍ଟ କ୍ୱେଶ୍ଚିନ୍। ଦେଖ, ଏଟା ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ବାର୍ଷିକ 10% ହାରରେ 5000 ଟଙ୍କାର 73 ଦିନର ସୁଧ ନିର୍ଣ୍ଣୟ କର। ଦେଖ, ବାର୍ଷିକ ସୁଧ କହିଛି। ବାର୍ଷିକ ସୁଧ କହିଛି ମାନେ ଏଟାକୁ ଆମେ ବର୍ଷରେ ଲେଖିବାକୁ ପଡ଼ିବ। ତ 73 ଦିନଟା ବର୍ଷ କେତେ ବର୍ଷ? 73 ଦିନଟା କେତେ ବର୍ଷ ନା 73 ବାଇ 365 ବର୍ଷ, ଏଇ ଏତିକି ବର୍ଷ। ଓକେ, ତ ଦେଖ, ଆମେ ସୂତ୍ର ଆର ବାହାର କରିଦେବା। ଦେଖ, ସୁଧ କାଢ଼ିବା ଆମେ। ତ ସୁଧ ଆମେ ଜାଣିଛେ I equal to PTR by 100, I equal to PTR by 100। ତ ପି କେତେ ପିଲାମାନେ? ପି ହେଉଛି କେତେ? 5000 ପଡ଼ିଲା। ଟି ଟାଇମ୍ କେତେ ନା ଟାଇମ୍ ମୁଁ ଜଷ୍ଟ କହିଲି ଏବେ, 73 ବାଇ 365 ବର୍ଷ ହେଲା। ସେ ଦିନଟାକୁ ଆମେ ବର୍ଷରେ କନଭର୍ଟ କଲେ। PTR, rate of interest କେତେ? 10 ବାଇ 100। ଦେଖ, ଏ ଦୁଇଟା ଶୂନକୁ ଏପଟେ ଦୁଇଟା ଶୂନ କଟିଗଲା। ଏ 73କୁ ଆକୁ ଇଏ ପୁରା 5ରେ କଟିଯାଉଛି, ହେଲା। ଏ 5କୁ ପୁଣି ଆମେ ଆଉଥରେ ୟାକୁ 10ରେ କାଟିଦେବା, 10 ରହିଲା। ଇଆଡ଼ୁ 10, ଇଆଡ଼ୁ 10, 10 ଇଣ୍ଟୁ 10 100 ହେବ ଏଠି ଆନ୍ସର୍। 100 ଟଙ୍କା ଏଠି ସୁଧ ଆସିଲା। ବୁଝିଗଲା ପିଲାମାନେ? ତ ବର୍ତ୍ତମାନ 25 ଯାହା କ୍ୱେଶ୍ଚିନ୍ ମୁଁ କହିଦେଲି ତୁମକୁ। ୟା ପରେ ପରେ ବାକି ଯାହା କ୍ୱେଶ୍ଚିନ୍ ଅଛି ଆମେ କରିବା ଅଲଗା ସବୁ ସବଜେକ୍ଟର। ଯଦି ଭିଡ଼ିଓଟା ପସନ୍ଦ ଆସିଛି, ଭିଡ଼ିଓଟାକୁ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଶେଷ କରିବା। କିପ୍ ଅନ୍ କିପିଂ। ଧନ୍ୟବାଦ।